ଆଉ ଫିଜିଓଗ୍ରାଫିକ ଡିଭିଜନ ବିଷୟରେ ପଢ଼ିବା ଓଡ଼ିଶାର। ତ ଜୋଗ୍ରାଫିକାଲ ଲୋକେସନ କଥା ଯଦି ଆମେ କହିବା, ଏଟା ଆମର ଇଣ୍ଡିଆନ ଜୋଗ୍ରାଫିରେ ଲଙ୍ଗିଟ୍ୟୁଡ ଲାଟିଟ୍ୟୁଡ ପଢ଼ିଲା ବେଳେ ବି କୁହା ହୁଏ। ଯେଉଁମାନେ କ୍ଲାସ୍ କରିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନଙ୍କର କ୍ଲାସ୍ ହେଇନି ହେବ ଆଗକୁ ଇଣ୍ଡିଆନ ଜୋଗ୍ରାଫି। ସେଥିରେ ଆମେ କହିଛୁ କି ଓଡ଼ିଶାର ନର୍ଥ ଆଉ ସାଉଥରୁ ଯାଇଥିବା ଲଙ୍ଗିଟ୍ୟୁଡ ଗୁଡ଼ାକ, ଓକେ, ଓଡ଼ିଶାର ନର୍ଥ ସାଉଥରୁ ଯାଉଥିବା ଲଙ୍ଗିଟ୍ୟୁଡ ଗୁଡ଼ାକ କେତେ ଡିଗ୍ରୀରୁ କେତେ ଡିଗ୍ରୀ ଯାଏ ଏକ୍ସଟେଣ୍ଡ କରୁଛି। ସାଉଥରେ 17 ଡିଗ୍ରୀ, ଏଟା ଉଲ୍ଟା ହେଇଯାଇଛି, ନର୍ଥ ସାଉଥ, ଏଟା ସାଉଥ ନର୍ଥ ହେବ, ଏଇଟା ସାଉଥ, ଏଇଟା ନର୍ଥ। ଓକେ, 17 ଡିଗ୍ରୀ 49 ମିନିଟ୍ ନର୍ଥ ମାନେ ଓଡ଼ିଶାର ଦକ୍ଷିଣରେ 17 ଡିଗ୍ରୀ 49 ମିନିଟ୍ ନର୍ଥରୁ ନେଇକି 22 ଡିଗ୍ରୀ 34 ମିନିଟ୍ ନର୍ଥ, ଯୋଉଟାକି ହେଉଛି ଓଡ଼ିଶାର ଉତ୍ତର। ଓଡ଼ିଶାର ଦକ୍ଷିଣରୁ ଉତ୍ତର ଯାଏ north south extension, south north extension 17 49ରୁ 22 34 ମନେ ରଖିବ। ନର୍ଥ ନର୍ଥ କାହିଁକି ହେଲା? Because ଭାରତଟା ଇକ୍ୱେଟର ଉପରେ ଅଛି, ତ ଓଡ଼ିଶାଟା ବି ଇକ୍ୱେଟର ଉପରେ ଅଛି, ତ ଇକ୍ୱେଟର ଉପରେ ଯାହା ଲାଟିଟ୍ୟୁଡ ଯିବ ସବୁ ନର୍ଥ ହେବ ଅକ୍ଷାଂଶ। ତାପରେ ଭାରତର ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଟ, ଓକେ, ଏଇଟା ଯୋଉଟା ଆମେ କହିଲେ, ଏଟାକୁ ଆମେ କ'ଣ କହିବା? ଲାଟିଟ୍ୟୁଡନାଲ ଏକ୍ସଟେଣ୍ଟ କହିବା। ନର୍ଥ ସାଉଥ ଯେତେବେଳେ ଆସିବ ଲାଟିଟ୍ୟୁଡ ହିସାବ କରାଯାଏ, ଇଷ୍ଟ ୱେଷ୍ଟ ଯେତେବେଳେ ଆସେ ତାକୁ ଲଙ୍ଗିଟ୍ୟୁଡ ହିସାବ କରାଯାଏ। ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଟ, ଲଙ୍ଗିଟ୍ୟୁଡନାଲ ଏକ୍ସଟେଣ୍ଟଟା 81 ଡିଗ୍ରୀ 27 ମିନିଟ୍ ଇଷ୍ଟ, ଏଟା ହେଉଛି ଓଡ଼ିଶାର ୱେଷ୍ଟରେ। 87 ଡିଗ୍ରୀ 29 ମିନିଟ୍ ଇଷ୍ଟ, ଏଟା ହେଉଛି ଓଡ଼ିଶାର ଇଷ୍ଟରେ। ମାନେ 81 ଡିଗ୍ରୀ 27 ମିନିଟ୍ ଇଷ୍ଟରୁ, ଯୋଉଟାକି ହେଉଛି ଓଡ଼ିଶାର ପଶ୍ଚିମ ଭାଗରେ, ଅପ୍ ଟୁ ଯୋଉଟା ବାଲେଶ୍ୱରରୁ କ୍ରସ୍ କଲା, ଏଟା ଦେଖ। ଓକେ, ଏଟା ହେଉଛି କେତେ ଆମର 87 ଡିଗ୍ରୀ 29 ମିନିଟ୍ ଇଷ୍ଟ। ଓକେ, ଏଟା ହେଉଛି ଓଡ଼ିଶାର ଇଷ୍ଟ। ତ ଓଡ଼ିଶାଟା ୱେଷ୍ଟ ଇଷ୍ଟ ଏକ୍ସଟେଣ୍ଡ ଯଦି ଆମେ କହିବା, 81 ଡିଗ୍ରୀ 27 ମିନିଟ୍ ଇଷ୍ଟରୁ 87 ଡିଗ୍ରୀ 29 ମିନିଟ୍ ଇଷ୍ଟ ଯାଏ ଏକ୍ସଟେଣ୍ଡ କରୁଛି। ଠିକ ଅଛି। ଏଥିରେ ଦେଖ ଭାରତର, ସରି, ଓଡ଼ିଶାର ଯୋଉ ଏଟା ଦେଖି ଦେଖୁ ମନେ ରଖିଦେବ, ସଦର୍ନ ମୋଷ୍ଟ ଲାଟିଟ୍ୟୁଡ ଯୋଉଟା ଯାଇଛି 17 ଡିଗ୍ରୀ 49 ମିନିଟ୍ ନର୍ଥ, ଆଉ ନର୍ଦର୍ନ ମୋଷ୍ଟ ଲାଟିଟ୍ୟୁଡ ଯୋଉଟା ଯାଇଛି, ସରି, ୱେଷ୍ଟର୍ନ ମୋଷ୍ଟ ଲାଟିଟ୍ୟୁଡ ଯୋଉଟା ଯାଇଛି ପଶ୍ଚିମ, ସବା ପଶ୍ଚିମରେ 81 ଡିଗ୍ରୀ 27 ମିନିଟ୍ ଇଷ୍ଟ। ଏଇ ଦୁଇ ଜଣ କୋଉ ଡିଷ୍ଟ୍ରିକ୍ଟରୁ କ୍ରସ୍ କରୁଛନ୍ତି? ମାଲକାନଗିରିରୁ, ଠିକ ନା ନାଇଁ? Southern most latitude and western most longitude, ପଶ୍ଚିମରେ ଥିବା ଲଙ୍ଗିଟ୍ୟୁଡ। ଓକେ, ବୋଥ କ୍ରସ୍ କରୁଛନ୍ତି ଇନ୍ ମାଲକାନଗିରି, ମାଲକାନଗିରିରୁ ପାସ୍ କରୁଛନ୍ତି। ଏକ୍ସଟ୍ରା ପଏଣ୍ଟଟା ଗୋଟେ ମନେ ରଖିବି। ଓକେ, ନର୍ଦର୍ନ ମୋଷ୍ଟ ଲାଟିଟ୍ୟୁଡଟା କ୍ରସ୍ କରୁଛି କୋଉଠୁ? ମୟୂରଭଞ୍ଜରୁ। ଓକେ, ସଦର୍ନ ମୋଷ୍ଟ ଲାଟିଟ୍ୟୁଡଟା କୋଉଠି କ୍ରସ୍ କରୁଛି? Sorry, eastern most latitude, eastern most latitude cross କରୁଛି ବାଲେଶ୍ୱରରୁ। ଏଗୁଡ଼ା ମନେ ରଖିବ, ଏକ୍ଜାମରେ ଆସିପାରିବ। Eastern most latitude Balasore, northern most latitude Mayurbhanj, western most southern ମୋଷ୍ଟଟା ମାଲକାନଗିରି। ହେଲା ନା? ବୁଝିଗଲେ? ଡନ୍। ଓକେ, ହେଇଗଲା। ଏଇଟା ଗୋଟେ ଏକ୍ଜାମରେ ପଚାରି ପାରିବ, ଏକ୍ସଟ୍ରା ଜିନିଷ ଗୋଟେ, ଏଟା ମନେ ରଖିବ। ହେଇଗଲା କି ଏତିକି? This much done.
ଓକେ, ତାପରେ ଆସେ ବର୍ଡର୍ସ କଥା। ଓକେ, ତାପରେ ଆସିବ କାହା କଥା? ଓଡ଼ିଶାର ବର୍ଡର୍ସ କଥା। ଓଡ଼ିଶା ବର୍ଡର୍ସ। ତ ଯେମିତି ଭାରତର ଦୁଇ ପ୍ରକାର ବର୍ଡର ଅଛି ହେଲା, ଗୋଟେ ବର୍ଡର ହଉଛି ଯୋଉଠି କ'ଣ ଭାରତ ଲ୍ୟାଣ୍ଡ ମାନଙ୍କ ସହିତ ଲାଗିଛି ବା ଅନ୍ୟ କଣ୍ଟ୍ରି ମାନଙ୍କ ସହିତ, ଭାରତର ଭୂଭାଗ ଅନ୍ୟ ଭୂଭାଗ ସହିତ ଲାଗିଛି, ଯେମିତି ପାକିସ୍ତାନ ସହିତ ଲାଗିଛି, ଆଫଗାନିସ୍ତାନ ସହିତ ଲାଗିଛି, ନେପାଳ ଭୁଟାନ ସହିତ ଲାଗିଛି, ଚାଇନା ସହିତ ଲାଗିଛି, ମିଆଁମାର ସହିତ ଲାଗିଛି, ବାଂଲାଦେଶ ସହିତ ଲାଗିଛି, ସାତଟା ଦେଶ ସହିତ ଲାଗିଛି ଭାରତ। ସିମିଲାରଲି ଓଡ଼ିଶା ବି କ'ଣ ହଉଛି ତାର ଗୁଡ଼ାଏ ପାର୍ଟରେ, ଓକେ, ଲ୍ୟାଣ୍ଡରୁ ଲ୍ୟାଣ୍ଡ ବର୍ଡର ଅଛି, ଲ୍ୟାଣ୍ଡ ଟୁ ଲ୍ୟାଣ୍ଡ ବର୍ଡର। ଆଉ କିଛି ପାର୍ଟ ଅଛି ପୂର୍ବ ଆଡ଼କୁ ଯୋଉଟା ବେ ଅଫ ବେଙ୍ଗଲ ସହିତ ମାନେ କୋଷ୍ଟ ଲାଇନ୍ ହଉଛି। ଗୋଟେ ହଉଛି ଲ୍ୟାଣ୍ଡ ବର୍ଡର, ଆଉ ଗୋଟେ ହଉଛି କୋଷ୍ଟ ଲାଇନ୍। ଲ୍ୟାଣ୍ଡ ବର୍ଡରରେ ସେ କାହା କାହା ସହିତ ଲାଗୁଛି? ଲ୍ୟାଣ୍ଡ ବର୍ଡର ସେ ଲାଗୁଛି କାହା କାହା ସହିତ? ଚାରିଟା ଷ୍ଟେଟ୍ ସହିତ। ଓକେ, ଲ୍ୟାଣ୍ଡ ବର୍ଡରରେ ସେ ଲାଗିଛି ଚାରିଟା ଷ୍ଟେଟ୍ ସହିତ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼। ଓକେ, ଏଇଟା ଯୋଉଟା ଦେଖୁଛ ଏଇଟା ହଉଛି ଆନ୍ଧ୍ରପ୍ରଦେଶ ସହିତ ଲାଗିଛି, ଠିକ। ତାପରେ ଏଇ ପାର୍ଟଟା ଯୋଉ ଦେଖୁଛ ଏଟା ହଉଛି କାହା ସହିତ ଲାଗିଛି? ଛତିଶଗଡ଼ ସହିତ। ତାପରେ ଆଉ କୋଉ କଲର ୟୁଜ କରିବା? ଏଇଟା ଯୋଉଟା ଲାଗିଛି ଏଟା ଝାରଖଣ୍ଡ ସହିତ ଲାଗିଛି। ଓକେ, ଆଉ ସବା ଶେଷରେ ଏଇଟା ଯୋଉଟା ଲାଗିଛି ଏଟା ୱେଷ୍ଟ ବେଙ୍ଗଲ ସହିତ ଲାଗିଛି। ତ ଟୋଟାଲ ଓଡ଼ିଶାର ଲ୍ୟାଣ୍ଡ ବର୍ଡର କେତେଟା ଷ୍ଟେଟ୍ ସହିତ ଅଛି? ଚାରିଟା ଷ୍ଟେଟ୍ ସହିତ, ଝାରଖଣ୍ଡ, ୱେଷ୍ଟ ବେଙ୍ଗଲ, ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ। ଯୋଉଟାକି କ୍ଲିୟରଲି ଭିଜିବଲ ଅଛି, Chhattisgarh longest border with Odisha, Odisha ସହିତ ସବୁଠୁ ଲମ୍ବା ବର୍ଡର କରୁଛି ଛତିଶଗଡ଼। ଆଉ ସବୁଠାରୁ ସର୍ଟେଷ୍ଟ ବର୍ଡର ଯୋଉଟା ହଉଛି ସେଟା ହଉଛି ୱେଷ୍ଟ ବେଙ୍ଗଲର, କ୍ଲିୟରଲି ଭିଜିବଲ ଅଛି, ଠିକ ନା ନାଇଁ? ତାପରେ ଆଉ ଗୋଟେ ଜିନିଷ କ'ଣ ଯେ ତେଲେଙ୍ଗାନା ସହିତ ବର୍ଡର କରେ କି ନାହିଁ? ତେଲେଙ୍ଗାନା ସହିତ ବର୍ଡର ନାହିଁ। ଓଡ଼ିଶା କେତେଟା ଷ୍ଟେଟ୍ ସହିତ ବର୍ଡର କରେ? ଚାରିଟା ଷ୍ଟେଟ୍ ସହିତ ହେଲା। ଓଡ଼ିଶାର କୌଣସି ବର୍ଡର ତେଲେଙ୍ଗାନାକୁ ଟଚ୍ କରେ ନାହିଁ। ଆଗରୁ କ'ଣ ଥିଲା, ଏଇ ଯୋଉ ପୁରା ପାର୍ଟଟା ଥିଲା, ଏଇ ଯୋଉ ଏଇ ପୁରାଟା, ତାକୁ ଆନ୍ଧ୍ରପ୍ରଦେଶ କୁହାଯାଉଥିଲା। 2014 ମସିହା ପୂର୍ବରୁ, 2014, ଯେତେବେଳେ କ'ଣ ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ଆକ୍ଟ ଆସିଲା 2014 ମସିହାରେ, ପାର୍ଲାମେଣ୍ଟ ଦ୍ୱାରା ପାସ୍ ହେଲା ଗୋଟେ ଆକ୍ଟ ଯାହାକୁ ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ଆକ୍ଟ ବୋଲି କୁହାଯାଏ। ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ଆକ୍ଟ ଅନୁସାରେ, ଓକେ, ଏଇଟା ଯୋଉଟା ଥିଲା ଆନ୍ଧ୍ରପ୍ରଦେଶ, ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ରିଅର୍ଗାନାଇଜେସନ ଆକ୍ଟ 2014, ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଓକେ, ତ ସେଥିରୁ କ'ଣ ଯୋଉ ରେଡ୍ ପୋର୍ସନଟା ଦେଖାଯାଉଛି, ରେଡ୍ ପୋର୍ସନଟା ହଉଛି କ'ଣ? That is Telangana. Red ପୋର୍ସନଟା ହଉଛି ତେଲେଙ୍ଗାନା, ଆଉ ବାକି ଯୋଉ ଗ୍ରେ ପୋର୍ସନ ଦେଖାଯାଉଛି ଏଇଟା ହଉଛି ଆନ୍ଧ୍ରପ୍ରଦେଶ। ଇନଫ୍ୟାକ୍ଟ ଆକ୍ଚୁଆଲି କ'ଣ ହଉଥିଲା, ଯେତେବେଳେ 2014 ମସିହା ଜୁନ ମାସରେ ଏଟା ବିଲ୍ଟା ପାସ୍ ହେଇଥିଲା ଆଉ ଜୁନରୁ ଲାଗୁ ହେଇଥିଲା। ଓକେ, ବିଲ୍ଟା ପାସ୍ ହେଇଥିଲା 2014ରେ ଆଉ ଜୁନରୁ ଲାଗୁ ହେଇଥିଲା। ଜୁନରୁ ଯେତେବେଳେ ଲାଗୁ ହେଲା, ସେଇ ସମୟରେ ଏଇ ପୋର୍ସନଟା, ଏଇଟା ଏଇ ଅଂଶଟା ଯୋଉଟାକି ବର୍ତ୍ତମାନ କାହାର ଅଛି? ଆନ୍ଧ୍ରପ୍ରଦେଶର ଅଛି। ସେଇ ସମୟରେ କ'ଣ ଏଟା ତେଲେଙ୍ଗାନାର ଥିଲା। ଓକେ, ଜୁନରୁ ଜୁଲାଇ ଯାଏଁ ଗୋଟେ ମାସ ପାଇଁ ହେଲା। 2 ଜୁନ 2014ରୁ 11 ଜୁଲାଇ 2014 ଯାଏଁ ହେଲା, ମାନେ ମାସେ ଆଉ 9 ଦିନ। ଏଇ ପାର୍ଟଟା କ'ଣ ଥିଲା? ଏଇ ପାର୍ଟଟା ତେଲେଙ୍ଗାନାକୁ ଦିଆହେଇଥିଲା। ଯେତେବେଳେ ଭାଗ କରାହେଲା, ଏଇ ପାର୍ଟଟା ତେଲେଙ୍ଗାନାକୁ ଦିଆହେଇଥିଲା। ଓକେ, ଏଥିରେ କ'ଣ ସାତଟା ମଣ୍ଡଳ ଥିଲା କାହାର? ଖମ୍ମମ ଡିଷ୍ଟ୍ରିକ୍ଟର। ଆନ୍ଧ୍ରପ୍ରଦେଶର ଗୋଟେ ଡିଷ୍ଟ୍ରିକ୍ଟ ହଉଛି ଖମ୍ମମ ଡିଷ୍ଟ୍ରିକ୍ଟ, ଆଉ ସେ ଖମ୍ମମ ଡିଷ୍ଟ୍ରିକ୍ଟର ସାତଟା ମଣ୍ଡଳ, ଓକେ, ସାତଟା ଧରିନିଅ ବ୍ଲକ ଟାଇପର, ସାତଟା ବ୍ଲକ ତାର ସେଥିରେ ଯାଉଥିଲା। ଓକେ, ତ ଯେହେତୁ ସେଠି କ'ଣ ହଉଥିଲା, ସେଠି ଅଲରେଡି ଗୋଟେ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ଚାଲିଥିଲା, ଯାହାକୁ ଆମେ କ'ଣ କହୁ, ସେ ଯୋଉ ନାଁଟା ଭୁଲି ଯାଉଛି ମୁଁ, Polavaram, Polavaram hydro electric project, Polavaram hydro electric project କରାଯାଇଥିଲା।
ଆଉ ଏଇ ସବୁ ରିଜିୟନ ମାନଙ୍କୁ କ'ଣ କରାଯାଇଥିଲା? ତା ଭିତରେ ଇନକ୍ଲୁଡ କରାଯାଇଥିଲା। ମାନେ ଏଠି ବି କେନାଲ ସିଷ୍ଟମ ଏଟସେଟ୍ରା କରାଗଲା। ତ ଆନ୍ଧ୍ରପ୍ରଦେଶ କହିଲା ଯେ ଏଠି ଆମେ ଏତେ ସାରା ପଇସା ଖର୍ଚ୍ଚ କରିଛୁ, ଆଉ ଏଟା କାହିଁକି ତମକୁ ଦେଇଦେବୁ? ଓକେ, ତ ଆନ୍ଧ୍ରପ୍ରଦେଶ କ'ଣ କଲା? ତାକୁ ପୁଣି ଆଉ ଥରେ ରିଟର୍ନ ମାଗିଲା। ତ ତେଲେଙ୍ଗାନା କ'ଣ କଲା? ତାକୁ ରିଟର୍ନ କରିଦେଲା ଏଇ ଯୋଉ ରିଜିୟନଟା। ଓକେ, ଖମ୍ମନର ସାତଟା ମଣ୍ଡଳ, ଖମ୍ମନ ଡିଷ୍ଟ୍ରିକ୍ଟର ଯୋଉଟା ତେଲେଙ୍ଗାନାକୁ ଦିଆଯାଇଥିଲା, ସେଟା ଆଉ ଥରେ ବର୍ଷେ 9 ମାସେ 9 ଦିନ ପରେ ପୁଣି ଥରେ ଆନ୍ଧ୍ରପ୍ରଦେଶରେ ଆଡ୍ ହେଇଗଲା। That is Y ବର୍ଷ ମାସେ 9 ଦିନ ପାଇଁ କ'ଣ ଥିଲା? ତେଲେଙ୍ଗାନା ଫିଫ୍ଥ ଷ୍ଟେଟ୍ ଭାବରେ ଥିଲା 2014ରେ, ଯିଏକି ଓଡ଼ିଶା ସହିତ ବର୍ଡର କରୁଥିଲା। କିନ୍ତୁ ଜୁଲାଇ 11 ତାରିଖ ପରଠାରୁ ଏଗେନ୍ କ'ଣ ହେଇଗଲା? Odisha Telangana doesn't have any border. Odisha ତେଲେଙ୍ଗାନାର ବର୍ଡର ନାହିଁ। ବୁଝିଗଲେ? ଏଇଥିପାଇଁ ଓଡ଼ିଶା ଆଉ ତେଲେଙ୍ଗାନାର ବର୍ଡର ନାହିଁ। There is no border. ହେଇଗଲା, ଡନ୍। ଓକେ, ମାନେ ଏଇ ଜାଗାରେ ଏଇ ଜାଗାଟା ଯୋଉ ଦେଖୁଛୁ ଆମେ, ଏଇଟା this one ପୁରା ତଳେ, ଜଷ୍ଟ ସେକେଣ୍ଡ, ମାଲକାନଗିରିର ପୁରା ତଳେ ଗୋଟେ ଗାରଟା ଅଛି ନା ନାଇଁ? ସେଟା କ'ଣ? ସେଟା ହଉଛି ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶର ବର୍ଡର। That is the border of Chhattisgarh and Andhra Pradesh. Okay, ସେଠି ଗୋଟେ ଭିଲେଜ ଅଛି, ମୋଟୁ ବୋଲି ଗୋଟେ ଭିଲେଜ ଅଛି। There is a village called Motu. Okay, Motu ବୋଲି ଗୋଟେ ଭିଲେଜ ଅଛି ସେଠି। ମାନେ ତାକୁ ଯଦି ମୁଁ କହିବି, ଜଷ୍ଟ ଏ ସେକେଣ୍ଡ, ଗୋଟେ ସେକେଣ୍ଡ, ମାଲକାନଗିରି ଯୋଉ ଏଇ ଟାଇପର ହେଇଛି, ଏଇ ଟାଇପର ହେଇଛି ନା ନାଇଁ ତଳେ, ଏଟା ମାଲକାନଗିରି। ତ ମାଲକାନଗିରିର ଏକ୍ଜାକ୍ଟ ଲାଷ୍ଟ ପଏଣ୍ଟ ଯୋଉ ତୀର ଭଳିଆ ହେଇଛି, ଏଠି ଗୋଟେ ମୋଟୁ ବୋଲି ଗୋଟେ ଭିଲେଜ ଅଛି ଯୋଉଟା ମାଲକାନଗିରିର। ଓକେ, ଏଇ ମୋଟୁ ଭିଲେଜର ବୋଥ ସାଇଡରେ ଦିଟା ନଦୀ ଅଛି। ଓକେ, ମାନେ ସେ ମୋଟୁ ଭିଲେଜଟା ଦିଟା ନଦୀର କୂଳରେ ଅଛି, ଯୋଉଠି ସେ ମୋଟୁ ଭିଲେଜରେ ହିଁ କଣ ହଉଛି, ଦିଟା ନଦୀ ମିଶୁଛନ୍ତି। There are two rivers. Okay, ସେ ଦିଟା ନଦୀ କିଏ କିଏ? ସେ ଦିଟା ନଦୀ ହଉଛନ୍ତି, ଗୋଟେ ଇଆଡୁ ଆସୁଛି, ଜଷ୍ଟ ଏ ସେକେଣ୍ଡ, ଗୋଟେ ମାଲକାନଗିରି ଆଉ ଛତିଶଗଡ଼ର ବର୍ଡର କରିକି ଆସୁଛି। ଓକେ, ତାର ନାଁ ହଉଛି କଣ କହିଲ? ତାର ନାଁ ହଉଛି ସବରୀ। ଗୋଟେ ନଦୀ ଅଛି ସବରୀ ବୋଲି, ଶୁଣିଥିବ ନା? ସବରୀ ପୀଠ କୁହାଯାଏ ହେଲା। ସବରୀ ପୀଠ ନା କାହାକୁ କୁହାଯାଏ ନା କୋରାପୁଟର କୁହାଯାଏ ସବରୀ, ସବରୀ ପୀଠ ନା ସବରୀ କଣ ଗୋଟେ କୁହାଯାଏ। ଏଠି ଗୋଟେ ରିଭର ଅଛି ଏଠି। ଓକେ, ଏଠି ଯୋଉ ରିଭରଟା ଅଛି ୟାର ନାଁ ହଉଛି ଆମର ସବରୀ ନଦୀ, ଯୋଉଟା କୋରାପୁଟରୁ ଆସୁଛି। ଓକେ, ଆଉ ସେଇ ସବରୀ ନଦୀ ସହିତ କଣ ହଉଛି, ଓଡ଼ିଶା ଆନ୍ଧ୍ରପ୍ରଦେଶ ଭିତରେ ବର୍ଡର କରିକି ଯାଇକି ଗୋଟେ ନଦୀ ମିଶୁଛି। ହେଲା, ଏଇ ନଦୀଟା ହଉଛି ସବରୀ ନଦୀଟା, ଯିଏକି କାହା ସହିତ ମିଶେ? ଗୋଦାବରୀ ସହିତ ମିଶେ। ଇଏ ଗୋଦାବରୀ ନଦୀ ସହିତ ମିଶେ। ଓକେ, ତ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼ର ବର୍ଡରରେ ଏ ଯୋଉ ମୋଟୁ ଭିଲେଜଟା ଅଛି, ଯୋଉଠି ଦିଟା ନଦୀ ମିଶୁଛନ୍ତି, ସବରୀ ଆଉ ତାର ଗୋଟେ ଉପନଦୀ ହଉଛି ସିଲେରୁ। ଓକେ, ସିଲେରୁ ନଦୀଟା ଆନ୍ଧ୍ରପ୍ରଦେଶ ଓଡ଼ିଶା ବର୍ଡର କରେ, ସବରୀ ନଦୀଟା ଛତିଶଗଡ଼ ଓଡ଼ିଶା ବର୍ଡର କରେ। ଆଉ ଓଡ଼ିଶା ଛତିଶଗଡ଼ ଆନ୍ଧ୍ରପ୍ରଦେଶ ବର୍ଡରରେ ସିଲେରୁ ଆଉ ସବରୀ ମିଶୁଛନ୍ତି। ହେଇଗଲା, ବୁଝିଗଲେ ଏତିକି? ଡନ୍, इतना समझ गए? ଗୋଦାବରୀକୁ ଗଙ୍ଗା ଅଫ ସାଉଥ ବି କୁହାଯାଏ। ତାପରେ ଆମେ କହିବା ଡିଷ୍ଟ୍ରିକ୍ଟ ମାନଙ୍କ କଥା, the districts of Odisha. ହେଲା, ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡାକ। ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନଙ୍କରେ ଛତିଶଗଡ଼ ସହିତ ବର୍ଡର କରୁଥିବା ଡିଷ୍ଟ୍ରିକ୍ଟ ମାନେ କୋଉମାନେ? ମାଲକାନଗିରି, ମାଲକାନଗିରି ପରେ କୋରାପୁଟ, କୋରାପୁଟ ପରେ ଏଟା ସବୁ ନୋଟରେ ଅଛି, ନବରଙ୍ଗପୁର। ଓକେ, ନବରଙ୍ଗପୁର, ନବରଙ୍ଗପୁର ତାପରେ ଟିକେ ଭିତରକୁ ପଶି ଯାଇଛି, ତାପରେ କଳାହାଣ୍ଡି ଟିକେ ଅଛି। ମାନେ ଏଇ ଜାଗାରେ ଛତିଶଗଡ଼ଟା ପଶି ଆସିଛି, ନବରଙ୍ଗପୁର, କଳାହାଣ୍ଡି ଆଉ ଆମ ଡିଷ୍ଟ୍ରିକ୍ଟ ଭିତରେ, ନୂଆପଡ଼ା ଭିତରେ ଏମିତି ପଶି ଆସିଛି। ଓକେ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ନୂଆପଡ଼ା ପରେ ଉପରକୁ ବଲାଙ୍ଗୀର, ସରି ସରି, ବଲାଙ୍ଗୀର କହିଥିଲି, ବରଗଡ଼, ବରଗଡ଼। ଓକେ, ତାପରେ ହୀରାକୁଦ ଡ୍ୟାମ୍ ଅଛି ଏଠି, ସିଆଡ଼କୁ ଝାରସୁଗୁଡ଼ା ଅଛି। ଓକେ, ଏଠି ଝାରସୁଗୁଡ଼ା ରହିଲା, ଝାରସୁଗୁଡ଼ା ଉପରେ ତାପରେ ସୁନ୍ଦରଗଡ଼ ଅଛି। ଟୋଟାଲ କେତେଟା ଡିଷ୍ଟ୍ରିକ୍ଟ ହେଲା? ଆଠଟା। ଛତିଶଗଡ଼ ସହିତ ଓଡ଼ିଶାର ଆଠଟା ଡିଷ୍ଟ୍ରିକ୍ଟ ବର୍ଡର କରୁଛି: ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଓକେ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼। ବଲାଙ୍ଗୀରଟା ଭିତରେ ଅଛି, ବର୍ଡର କରୁନା। ଓକେ, ତାପରେ ନେକ୍ସଟ ହଉଛି ଝାରଖଣ୍ଡଟା। ତ ସୁନ୍ଦରଗଡ଼ ହଉଛି ଗୋଟେ ଡିଷ୍ଟ୍ରିକ୍ଟ, ଯେମିତି ମାଲକାନଗିରି ଗୋଟେ ଡିଷ୍ଟ୍ରିକ୍ଟ ଯେ କ'ଣ କରୁଛି? ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼ ବୋଥ ସହିତ ବର୍ଡର କରୁଛି ମାଲକାନଗିରି। ତାପରେ ମାଲକାନଗିରି ପରେ କୋରାପୁଟ, କୋରାପୁଟ ପରେ ତାପରେ ଅଛି ନେକ୍ସଟଟା କ'ଣ? ରାୟଗଡ଼ା, ରାୟଗଡ଼ା ପରେ ଗଜପତି, ଗଜପତି ପରେ ଗଞ୍ଜାମ, ଏଇଭଳିଆ। ଓକେ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପାଞ୍ଚଟା ଡିଷ୍ଟ୍ରିକ୍ଟ। ତ ଏଇ ଭିତରୁ ଦୁଇଟା ଡିଷ୍ଟ୍ରିକ୍ଟ ଦେଖ, କୋରାପୁଟ ଆଉ ମାଲକାନଗିରି। ମାଲକାନଗିରି ଯେମିତି ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ବୋଥ ସହିତ ବର୍ଡର କରୁଛି, କୋରାପୁଟ ବି କ'ଣ କରୁଛି? ଛତିଶଗଡ଼, ଆନ୍ଧ୍ରପ୍ରଦେଶ ବୋଥ ସହିତ ବର୍ଡର କରୁଛି। ଓକେ, ସିମିଲାରଲି ସୁନ୍ଦରଗଡ଼ ମଧ୍ୟ ଛତିଶଗଡ଼ ଆଉ ଝାରଖଣ୍ଡ ବୋଥ ସହିତ ବର୍ଡର କରୁଛି। ସିମିଲାରଲି ମୟୂରଭଞ୍ଜ ମଧ୍ୟ ଝାରଖଣ୍ଡ ଆଉ ୱେଷ୍ଟବେଙ୍ଗଲ ବୋଥ ସହିତ ବର୍ଡର କରୁଛି। ଓକେ, ତ ଦି ଦିଟା ଷ୍ଟେଟ୍ ସହିତ ବର୍ଡର କରୁଥିବା ଡିଷ୍ଟ୍ରିକ୍ଟ କିଏ କିଏ ରହିଲେ? ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ। ମାଲକାନଗିରି, କୋରାପୁଟ ଆନ୍ଧ୍ରପ୍ରଦେଶ ଛତିଶଗଡ଼ ସହିତ, ସୁନ୍ଦରଗଡ଼ ଝାରଖଣ୍ଡ ଛତିଶଗଡ଼ ସହିତ, ମୟୂରଭଞ୍ଜ ୱେଷ୍ଟବେଙ୍ଗଲ ଝାରଖଣ୍ଡ ସହିତ। ହେଲା କି? ଏତିକି ବୁଝିଗଲେ? ଡନ୍। ତ ଝାରଖଣ୍ଡ କେତେଟା ଡିଷ୍ଟ୍ରିକ୍ଟ ସହିତ ବର୍ଡର କଲା ଓଡ଼ିଶାର? ଝାରଖଣ୍ଡ ତିନିଟା ଡିଷ୍ଟ୍ରିକ୍ଟ ଦେଖାଯାଉଛି ଆଉ ସୁନ୍ଦରଗଡ଼ ଅଛି, ସୁନ୍ଦରଗଡ଼ ଉପରେ ପରେ ଝାରଖଣ୍ଡ କେଉଁଝର ଅଛି, କେଉଁଝର ପରେ ମୟୂରଭଞ୍ଜ ଅଛି। ତିନିଟା district, three districts. Okay, three districts, ତିନିଟା ଡିଷ୍ଟ୍ରିକ୍ଟ ସହିତ ବର୍ଡର କଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ। ଓକେ, ୱେଷ୍ଟବେଙ୍ଗଲ ଦୁଇଟା ଡିଷ୍ଟ୍ରିକ୍ଟ ସହିତ ବର୍ଡର କଲା। ଓକେ, ବାଲେଶ୍ୱର ଆଉ ଆମର, ସରି, ବାଲେଶ୍ୱର ଆଉ ମୟୂରଭଞ୍ଜ। ହେଇଗଲା, ଡନ୍। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଏକ୍ଜାମରେ, the districts of Odisha having border with other states as well as having coastline. ଏମିତି ଡିଷ୍ଟ୍ରିକ୍ଟ ମାନେ ଯୋଉମାନଙ୍କର ଅନ୍ୟ ରାଜ୍ୟ ସହିତ ବର୍ଡର ଅଛି, ପ୍ଲସ୍ ଏକାଥରକେ ସମୁଦ୍ର ସହିତ ବି ବର୍ଡର ଅଛି। କୋଷ୍ଟଲାଇନ୍ ମାନେ କ'ଣ? ସମୁଦ୍ର ସହିତ ବର୍ଡର। ଏଟା ଦେଖାଯାଉଛି ନା, କ୍ଲିୟରଲି ଭିଜିବଲ? କ'ଣ କ'ଣ ଅଛି ଦେଖିଲ? ଗଞ୍ଜାମ ଅଛି ଆଉ ବାଲେଶ୍ୱର ଅଛି ହେଲା, ଯିଏକି ସମୁଦ୍ର ସହିତ ବି ଲାଗିଛି ଆଉ ଆନ୍ଧ୍ରପ୍ରଦେଶ ସହିତ ବି ଲାଗିଛି। ବାଲେଶ୍ୱର ଅଛି, ସମୁଦ୍ର ସହିତ ବି ଲାଗିଛି, ୱେଷ୍ଟବେଙ୍ଗଲ ସହିତ ବି ଲାଗିଛି। ତ ଏଠି ଦୁଇଟା ଆନ୍ସର ହବ, ଗୋଟେ ହବ ଗଞ୍ଜାମ ଆଉ ଗୋଟେ ହବ ବାଲେଶ୍ୱର। ହେଇଗଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, the district making maximum borders with other districts. ଓଡ଼ିଶାର ଏମିତି ଡିଷ୍ଟ୍ରିକ୍ଟ ଯେ କି ତାର ଚାରିପଟେ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କ ସହିତ ସବୁଠୁ ବେଶୀ ଡିଷ୍ଟ୍ରିକ୍ଟ ସହିତ ବର୍ଡର କରିଛି, ସେଟା ହଉଛି କି? ଅନୁଗୁଳ। ହେଲା, ଅନୁଗୁଳ ନିଜ ଚାରିପଟେ ନଅଟା ଡିଷ୍ଟ୍ରିକ୍ଟ ସହିତ ବର୍ଡର କରେ। ମାନେ ଅନୁଗୁଳ ଯେତେଟା ଡିଷ୍ଟ୍ରିକ୍ଟ ସହିତ ବର୍ଡର କରିଛି, ସେଇଭଳିଆ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ ଏତେ ସାରା ଡିଷ୍ଟ୍ରିକ୍ଟ ସହିତ ବର୍ଡର କରିନାହିଁ। ଯେମିତି ଏଠୁ ଷ୍ଟାର୍ଟ କରିବା ଟିକେ, ସୋନପୁର ଲାଗିଛି ଦେଖ। ଓକେ, ସୁବର୍ଣ୍ଣପୁର ଲେଖା ହେଇଛି ନା? ସୋନପୁର, ସୁବର୍ଣ୍ଣପୁର, ସୋନପୁର ଲାଗିଛି। ଓକେ, ସୋନପୁର ପରେ ଏଟା ସୋନପୁର ଲାଗିଲା। ଜଷ୍ଟ ସେକେଣ୍ଡ, ଗୋଟେ ସେକେଣ୍ଡ, ୱେଟ୍ ଏ ସେକେଣ୍ଡ, ଆସିଯିବ। ଆଉ ଯଦି ମୁଁ ଟଚ୍ କଲି ମାନେ ସେ ସବୁ ଡିଲିଟ୍ ହେଇଯିବ। ଆସିବ, ୱେଟ୍ କର। ବହୁତ ବେଶୀ ଗାରେଇ ଦେଲେ ପାଗଳା ହେଇଯାଏ।
କ'ଣ ଏ ମାଷ୍ଟର ଏତେ ଗାରଉଛି? ଏଟା ଦେଖ, ଟିକେ ସୁବର୍ଣ୍ଣପୁର ଲାଗିଲା। ଓକେ, ଟିକେ ଆଗ ଦେଖିଦିଅ, ତାପରେ ମୁଁ ଗାରେଇ ଦେବି। ସୁବର୍ଣ୍ଣପୁର ଲାଗିଲା, ସୁବର୍ଣ୍ଣପୁର ପରେ ସମ୍ବଲପୁର ଲାଗିଲା, ସମ୍ବଲପୁର ପରେ ଦେବଗଡ଼ ଅଛି, ଦେବଗଡ଼ ପରେ ଉପରେ ଟିକେ ଲାଗିଛି କ'ଣ କହିଲ? ଟିକେ ଲାଗିଛି ଯୋଉ ଆମର ସୁନ୍ଦରଗଡ଼। ଓକେ, ସୁନ୍ଦରଗଡ଼ ଲାଗିଛି। ତାପରେ କେଉଁଝର ଅଛି, କେଉଁଝର ପରେ ଢେଙ୍କାନାଳ ଅଛି, ଢେଙ୍କାନାଳ ପରେ କଟକ ଟିକେ ଲାଗିଛି, କଟକ ପରେ ନୟାଗଡ଼ ଲାଗିଛି, ନୟାଗଡ଼ ପରେ ବୌଦ୍ଧ ଲାଗିଛି। ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼ ବା ଦେବଗଡ଼ ଯୋଉଟା ଲେଖା ହେଇଛି। ଓକେ, ଦେବଗଡ଼ ଯୋଉଟା ଲେଖା ହେଇଛି, ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, କଟକ, ନୟାଗଡ଼ ଆଉ ବୌଦ୍ଧ, ଏତିକି ରହିଲା। ନଅଟା ହେଲା ତ? ଡନ୍। ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ଏଠି ଟିକେ ଲାଗିଲା ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, କଟକ, ନୟାଗଡ଼ ଟିକେ ଲାଗିଛି, ବୌଦ୍ଧ। ଏତିକି ତ ନଅଟା ହେଲା। 1, 2, 3, 4, 5, 6, 7, 8, 9। ସରିଲା କି? ହେଇଗଲା? ମନେ କେତେ ଥର କହିଲିଣି? ଚାରି ଥର ରିପିଟ୍ କଲିଣି, ଏଟା ଘୋଷି ହେଇଯିବ। ଚାରିଥର ରିପିଟ୍ କଲିଣି ବା। ଏଠି ନୋଟରେ ସବୁ ଲେଖା ହେଇଛି। ଆଉ ନୋଟରେ ଆମର ଯେମିତି ଫାର୍ଷ୍ଟ ଜିନିଷ ଲେଖା ହେଲା, ଫାର୍ଷ୍ଟ ଜିନିଷ ହଉଛି କ'ଣ? Area, total area of Odisha କେତେ? ଟୋଟାଲ ଏରିଆ ସବୁ ପଏଣ୍ଟ ପଏଣ୍ଟ କରି ଲେଖା ହେଇଯିବ, ଗାରେଇବାର ବେଶୀ କିଛି ଆବଶ୍ୟକତା ନାହିଁ। 1,55,707 square kilometer total area ଅଛି ଓଡ଼ିଶାର, 1,55,707 ସ୍କୋୟାର କିଲୋମିଟର। ଓକେ, ଯୋଉଟା କି ଇଣ୍ଡିଆର ଏରିଆ କେତେ କହିଲ? 32,87,263 square kilometre. Indian ଜୋଗ୍ରାଫିରେ ଲେଖିବା, ସେଟା ଏଠି ଲେଖିବା ଦରକାର ନାହିଁ। ଓକେ, ଇଣ୍ଡିଆର ଏରିଆ ହଉଛି 32,87,263 ସ୍କୋୟାର କିଲୋମିଟର। ବୁଝିଲା ନା? ବୁଝିଗଲେ? ସାଉଣ୍ଡ ଠିକ ଆସୁଛି ତ? ତ ଯଦି ଆମେ କ'ଣ କରିବା, Odisha area divided by India area into 100 କରିବା, ତାହେଲେ କ'ଣ ବାହାରିବ? ଇଣ୍ଡିଆର ଏରିଆ ଅପେକ୍ଷା ଓଡ଼ିଶାର ଏରିଆଟା କେତେ ପରସେଣ୍ଟେଜ ବାହାରିବ ନା? 4.87% ପାଖାପାଖି ହେଉଛି। ଓକେ, ଇଣ୍ଡିଆର ଟୋଟାଲ ଏରିଆ ଠାରୁ ଓଡ଼ିଶାର ଏରିଆଟା କେତେ ପରସେଣ୍ଟ ରହୁଛି? 4.87। ଏସବୁ ମନେ ରଖିବ, ସବୁ ଯେକୌଣସି କୋଶ୍ଚିନ୍ ପଚାରି ପାରିବ। ଏସ୍ପେସିଆଲି ଆର୍ଆଇ ଅମିନ ପାଇଁ ଏ ଯୋଉ ଛୋଟ ଛୋଟ ନମ୍ବର ନ୍ୟୁମେରିକାଲ ଗୁଡାକ, ଏଟା ସବୁ ଇମ୍ପୋର୍ଟାଣ୍ଟ। ସିଜିଏଲ୍ ପାଇଁ ତ ରହିବ, ଆର୍ଆଇ ଅମିନ ପାଇଁ ରହିବ, ସବୁ ପ୍ରକାର ଏକ୍ଜାମରେ। ଏବେ ମନେକର ଓଏସ୍ ଏକ୍ଜାମ ଦଉଛ, ଓଏସ୍ ଏକ୍ଜାମରେ ଷ୍ଟେଟମେଣ୍ଟ ପଚାରିଦେଲା, ଓଡ଼ିଶାର ଏରିଆ ହଉଛି ଏତିକି, ଓଡ଼ିଶା ଟୋଟାଲ ଇଣ୍ଡିଆ ଏରିଆର ଏତିକି କଭର କରୁଛି, ଓଡ଼ିଶାର ପପୁଲେସନ ହଉଛି ଇଣ୍ଡିଆର ପପୁଲେସନର ଏତିକି। ପଢି ସାରିଛୁ ପପୁଲେସନରେ ଫାର୍ଷ୍ଟ, ସେକେଣ୍ଡ ନା ଥାର୍ଡ କ୍ଲାସରେ। ଓକେ, ପଚାରିଦବ। ଓଡ଼ିଶାଟା କୋଉଠି ଅଛି? ଇଣ୍ଡିଆନ ପେନିନସୁଲାର ଇଷ୍ଟର୍ନ ସାଇଡରେ ଅଛି। ଯଦି ଏଟା ଇଣ୍ଡିଆନ ପେନିନସୁଲା ହେଲା, ଯୋଉଟା କି ତିନି ଆଡୁ ପାଣି ଦ୍ୱାରା ଘେରି ହେଇକି ଅଛି, ସେଥିପାଇଁ ପେନିନସୁଲା ବୋଲି କୁହାଯାଏ, ତାହେଲେ ଓଡ଼ିଶା କେଉଁଠି ଅଛି? ଏଇ ଜାଗାରେ ଅଛି ଓଡ଼ିଶା, ତ ଇଷ୍ଟର୍ନ ସାଇଡରେ ଅଛି। ଓକେ, ଆଉ ତାର ସେପଟକୁ କ'ଣ ରହିଲା? ଇଷ୍ଟକୁ ବେ ଅଫ ବେଙ୍ଗଲ ରହିଲା। ଓକେ, ତ ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ଯଦି ଆମେ କହିବା, ଯୋଉ ଚାରିଟା ଷ୍ଟେଟ୍ ଅଛି, ସେଇ ଭିତରେ ଛତିଶଗଡ଼ କୋଉ ସାଇଡରେ ଅଛି? ଛତିଶଗଡ଼ଟା ୱେଷ୍ଟରେ ଆଉ ନର୍ଥରେ ଅଛି, ନର୍ଥ ୱେଷ୍ଟରେ ହେଲା। ପଶ୍ଚିମ ଆଉ ପଶ୍ଚିମ ପୂର୍ବ, ସରି, ଉତ୍ତର ପଶ୍ଚିମ ଆଡ଼କୁ କ'ଣ ଅଛି? ଛତିଶଗଡ଼ ଅଛି। ଏଇଟା ଯଦି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ହେଲା, ଏଇ ସାଇଡଟାକୁ ୱେଷ୍ଟ କହିବା, ଏଇ ସାଇଡଟାକୁ କ'ଣ କହିବା? ନର୍ଥ ୱେଷ୍ଟ କହିବା। ସିଆଡ଼େ ଛତିଶଗଡ଼ ଅଛି। ଉପରେ କ'ଣ ଅଛି? ଉପରେ ନର୍ଥ, ନର୍ଥରେ କ'ଣ? ଝାରଖଣ୍ଡ ଅଛି। ଓକେ, ଇଷ୍ଟ ଆଡ଼କୁ ପୁରା ତ ଇଷ୍ଟରେ ନାହିଁ, ନର୍ଥ ଇଷ୍ଟରେ ଅଛି। ହେଲା, ଉତ୍ତର ପୂର୍ବରେ ଓଡ଼ିଶାର କ'ଣ ଅଛି? ୱେଷ୍ଟ ବେଙ୍ଗଲ ଅଛି। ଆଉ ଆନ୍ଧ୍ରପ୍ରଦେଶଟା ସାଉଥରେ ଅଛି। ଆଉ ଇଷ୍ଟରେ କିଏ ଅଛି? ବେ ଅଫ ବେଙ୍ଗଲ ଅଛି। ଓକେ, ତାପରେ ଯୋଉଟା ଆମେ କହିଲେ ସେଟା ସବୁ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ନେମ୍ ଗୁଡାକ, ସେଟା ପଢିବାର ଅଛି। ୟୁଟ୍ୟୁବରେ ଭିଡ଼ିଓ କରାହେଇଥିଲା, ସେଥିରେ କୁହାହେଇଥିଲା ଯେ କ'ଣ ଓଡ଼ିଶାର କୋଷ୍ଟଲାଇନଟା ଆକ୍ଚୁଆଲି କେତେ 98 କିଲୋମିଟର ବଢିଛି, 98 କିଲୋମିଟର ବଢି ଯାଇଛି।
ୟୁଟ୍ୟୁବରେ ଗୋଟେ ଭିଡ଼ିଓ କରାହେଇଥିଲା, ଦେଖିଥିବେ। ବଢ଼ିଛି ମାନେ କ'ଣ? ଯେହେତୁ ସମୁଦ୍ର ଦ୍ୱାରା କ'ଣ ହଉଥାଏ, ମଝିରେ ମଝିରେ ବାଲି ଫାଲି ଆସିକି ଡିପୋଜିଟ୍ ହଉଥାଏ। ଓକେ, ତା ଦ୍ୱାରା କ'ଣ ନୂଆ ଭୂଭାଗ ତିଆରି ହେଇଯାଏ କି ନଦୀମାନଙ୍କ ଦ୍ୱାରା ଯୋଉଟାକି ସମୁଦ୍ରରେ ପଡୁଛି, ତା ଦ୍ୱାରା ପଟୁ ମାଟି ପଡ଼େ, ଯାହାଦ୍ୱାରା ଓଡ଼ିଶାର କୋଷ୍ଟ ଲାଇନଟା କ'ଣ କିଛି ଜାଗାରେ ବଢ଼ିଛି। ଓକେ, କିଛି ଜାଗାରେ ବଢ଼ିଛି। ଓକେ, ଆଉ ବଢ଼ିବାର ଆଉ ଗୋଟେ କାରଣ ହଉଛି ଯେ କ'ଣ, ଯେତେବେଳେ ପୁରୁଣା ହିସାବ କରାଯାଇଥିଲା, ସେଟା 1970sରେ ହିସାବ କରା, 1970 ଦଶକରେ ସେତେବେଳେ ଯୋଉ ହିସାବ କରାଯାଇଥିଲା, ସେତେବେଳେ ଏତେ ସାଇଣ୍ଟିଫିକ ଇନଷ୍ଟ୍ରୁମେଣ୍ଟ ନଥିଲା, ତ ଭଲସେ ହିସାବ କରାଯାଇ ପାରିନଥିଲା। ଏଠି ଯୋଉ ଏବେ ଯୋଉ ପ୍ରପର ହିସାବଟା ଆସିଛି, ସେଇ ଅନୁସାରେ ଓଡ଼ିଶାର କୋଷ୍ଟ ଲାଇନଟା କ'ଣ, ଆଗରୁ ଯୋଉଟା 480 କିଲୋମିଟର ଆମେ ହିସାବ କରୁଥିଲେ, 480, 485 କହୁଥିଲେ। ଓକେ, ଏବେ ସେଟା କ'ଣ 98 କିଲୋମିଟର ଏକ୍ସଟେଣ୍ଡ ହେଲା। ଆକ୍ଚୁଆଲି କ'ଣ, ଯୋଉଟା ଅଫିସିଆଲ ଡାଟା ଅନୁସାରେ ଓଡ଼ିଶାର ପୁରୁଣା କୋଷ୍ଟ ଲାଇନ କେତେ ଥିଲା? 476.4 କିଲୋମିଟର ଥିଲା, ମାନେ 475, ଯୋଉଟାକି ଏବେ 575, ସରି, 476 ଥିଲା, 476, 574କୁ ପହଞ୍ଚିଛି। ଓକେ, ଯୋଉଟାକୁ ଆମେ ଓଭରଅଲ୍ ଗୋଲ କରିକି 575 ମନେ, 47, 574.7 ମାନେ 575, ଆଉ ରାଉଣ୍ଡ ଅପ୍ କରିକି କହିପାରିବ। ହେଇଗଲା, ଡନ୍। ଓଡ଼ିଶାର ଯଦି ଆମେ କୋଷ୍ଟ ଲାଇନକୁ ଦେଖିବା, ଓଡ଼ିଶାର କୋଷ୍ଟ ଲାଇନରେ କେତେଟା ଡିଷ୍ଟ୍ରିକ୍ଟ ଅଛି? ଓଡ଼ିଶାର କୋଷ୍ଟ ଲାଇନରେ ଆମେ ହିସାବ କରୁ କେତେ? ଛଅଟା ଡିଷ୍ଟ୍ରିକ୍ଟ ହେଲା। ଓଡ଼ିଶାର କୋଷ୍ଟ ଲାଇନ ହିସାବ ହଉଛି କେତେ? ସିକ୍ସ ଡିଷ୍ଟ୍ରିକ୍ଟ ବୋଲି ଆମେ କହୁଛୁ। ହେଲା, ଗୋଟେ ସେକେଣ୍ଡ, ଆଜି କ'ଣ ଏତେ ପ୍ରୋବ୍ଲେମ ହେଲା? ଏ ଆପ୍ଟା ହ୍ୟାଙ୍ଗ ହେଇଯାଉଛି, ଟିକେ wait କର। Seventh longest coastline of India. Longest ଟା କି? ଗୁଜରାଟ, ଠିକ ତ? Seventh longest coastline of India state ମାନଙ୍କ ଅନୁସାରେ, ସେଟା ଟିକେ ମନେ ରଖିବା। ତାପରେ ଆଉ ଗୋଟେ ଜିନିଷ ହଉଛି ଯୋଉ ଆମର କୋଷ୍ଟ ଲାଇନରେ କୋଉ କୋଉ ଡିଷ୍ଟ୍ରିକ୍ଟ ଅଛି, କୋଷ୍ଟ ଲାଇନରେ କୋଉ କୋଉ ଡିଷ୍ଟ୍ରିକ୍ଟ ଅଛି? ଏଟା ହେଲା ଗଞ୍ଜାମ, ଯାହାର ସମୁଦ୍ର ଆଉ ଆନ୍ଧ୍ରପ୍ରଦେଶ ବୋଥ ସହିତ ବର୍ଡର ଅଛି। ତାପରେ ଏଇଟା ଯୋଉଟା ଦେଖୁଛ, ଏଇ ପୁରାଟା ଯୋଉ ଦେଖୁଛ, ଏଟା ହେଲା ପୁରୀ। ତାପରେ ଏଟା ହେଲା ଜଗତସିଂହପୁର। ଓକେ, ତାପରେ ଏଇ ସାଇଡଟା ହେଲା କେନ୍ଦ୍ରାପଡ଼ା। ଓକେ, ଏଇଟା ହେଲା ଭଦ୍ରକ, ଇଏ ହେଲା ବାଲେଶ୍ୱର, ଯାହାର ୱେଷ୍ଟ ବେଙ୍ଗଲ ଆଉ ସି ବୋଥ ସହିତ ବର୍ଡର ଅଛି। ତ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ କେତେଟା ଅଛି? ଛଅଟା। ସରି, କୋଷ୍ଟ ଲାଇନ ଫର୍ମିଂ ଡିଷ୍ଟ୍ରିକ୍ଟ କେତେଟା ଅଛି? କୋଷ୍ଟ ଲାଇନ ଡିଷ୍ଟ୍ରିକ୍ଟ ଆମର ଛଅଟା ଅଛି: ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଛଅଟା ଅଛି। ଓକେ, ସେଇ ଭିତରୁ ଗୋଟେ କନଫ୍ୟୁଜନ କ୍ରିଏଟ ହୁଏ କ'ଣ କି ଆମର ଯୋଉ ଚିଲିକା ହ୍ରଦ ଅଛି। ଓକେ, ଚିଲିକା ହ୍ରଦକୁ ଯଦି ଆମେ ଦେଖିବା ସେଇ ଯୋଉ ମ୍ୟାପରେ, ଗୋଟେ ସେକେଣ୍ଡ, ଚିଲିକା ହ୍ରଦ ଏଠି ଦେଖ, ଚିଲିକା ହ୍ରଦକୁ କ'ଣ ଅଛି? ଏଟା ଆମର ଚିଲିକା। ଓକେ, ଚିଲିକା ହ୍ରଦକୁ ଲାଗିକି ଆକ୍ଚୁଆଲି କେତେଟା ଡିଷ୍ଟ୍ରିକ୍ଟ ଅଛି? ଗଞ୍ଜାମ ଅଛି, ଖୋର୍ଦ୍ଧା ଅଛି ଆଉ ପୁରୀ ଅଛି। ଖୋର୍ଦ୍ଧା ବି ଲାଗିଛି, ସମୁଦ୍ରକୁ ଲାଗିଲା ଭଳିଆ ଦେଖାଯାଏ ଖୋର୍ଦ୍ଧା ବି, କିନ୍ତୁ ଯେହେତୁ ଖୋର୍ଦ୍ଧାଟା ସମୁଦ୍ର ସହିତ ଲାଗିନି, ଯେହେତୁ ଖୋର୍ଦ୍ଧାଟା ଯେମିତି ଦେଖ, ଏଟା ଚିଲିକା ଲେକ୍ଟା, ଏଟା ଚିଲିକା। ତ ଚିଲିକାର ଏଇ ସାଇଡରେ ଯୋଉଟା ଅଛି ଏଟା ପୁରୀଟା। ଆଉ ଇଆଡେ ଯେତିକି ବି କଣ ଚିଲିକାର ଆଗରେ ଫ୍ରଣ୍ଟରେ ଯେତିକି ବି ଭୂଭାଗ ଅଛି, ଖଣ୍ଡ ବିଖଣ୍ଡିତ ହେଇକି ଯେତେ ଭୂଭାଗ ଅଛି ଏଠି ଦ୍ୱୀପ ଭଳିଆ ଛୋଟ ଛୋଟ, ଏସବୁ ପୁରୀ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଏ। ଏଟା ସବୁ ପୁରୀରେ ଯାଏ, ଏସବୁ ପୁରୀରେ ଯାଏ। ତାପରେ ଏଇ ସାଇଡକୁ ଗଞ୍ଜାମଟା ଅଛି।
ଲେକ୍ର ଏଇ ସାଇଡ୍, ଲେକ୍ ଫ୍ରଣ୍ଟରେ ଯେତିକି ଆଇଲ୍ୟାଣ୍ଡ ଗୁଡାକ ଅଛି, ଯେତିକି ଦ୍ୱୀପ ଗୁଡାକ ଅଛି, ଓକେ, ସେ ସବୁ ଗୁଡାକ କାହା ଅଣ୍ଡରରେ ଯାଏ? ପୁରୀ ଅଣ୍ଡରରେ। ତ ଆକ୍ଚୁଆଲି ସମୁଦ୍ର ସହିତ କ'ଣ ଅଛି? ଦିଟା ଡିଷ୍ଟ୍ରିକ୍ଟ ହିଁ ଲାଗିଛି, ମାନେ ଚିଲିକାକୁ ଲାଗିଥିବା ଡିଷ୍ଟ୍ରିକ୍ଟ ଭିତରେ ଗଞ୍ଜାମ ଲାଗିଛି ଆଉ ପୁରୀ ଲାଗିଛି। ସେଥିପାଇଁ କୋଷ୍ଟ ଲାଇନ୍ ଯେତେବେଳେ ଆମେ କାଉଣ୍ଟ କରୁଛୁ, ପୁରୀ ଗଞ୍ଜାମକୁ ହିସାବ କଲେ, କିନ୍ତୁ ଖୋର୍ଦ୍ଧାକୁ ହିସାବ କଲେ ନାହିଁ। ଖୋର୍ଦ୍ଧା କାହିଁକି ନା ସେ କେବଳ ଚିଲିକା ହ୍ରଦକୁ ଲାଗିଛି। ଓକେ, ଚିଲିକା ହ୍ରଦଟାକୁ ଲାଗିଛି। ଏଇଟା ଦେଖୁଛ ନା, ଏଇ ଯୋଉ ମ୍ୟାପଟା ଦେଖେଇଛି, ଏଇଟା ଚିଲିକା ଅଛି, ଏଟା ଚିଲିକା ଅଛି। ଚିଲିକାର ଏଇ ସାଇଡ୍ ଯେତେ ହ୍ୱାଇଟ୍ ହ୍ୱାଇଟଟା, ଏଟା ସବୁ ପୁରୀ, ଏଇ ସାଇଡଟା ଏଟା ଗଞ୍ଜାମ। ଓକେ, ତାପରେ ଏଠୁ ଏହାକୁ ଯେତିକି ଅଛି, ଏଟା ହଉଛି ଖୋର୍ଦ୍ଧାଟା, ଯୋଉ ଖୋର୍ଦ୍ଧାଟା ସମୁଦ୍ରକୁ ଲାଗିନାହିଁ, ଖାଲି ଚିଲିକା ଲେକ୍କୁ ଲାଗିଛି। That is Y କ'ଣ Khordha is not considered in coast line, not considered in coast line, coast line ରେ କନସିଡର କରାଯାଏ ନାହିଁ। ଓକେ, କୋଷ୍ଟ ଲାଇନ୍ ରେ ତାକୁ କନସିଡର କରାଯାଏ ନାହିଁ, not considered in coast line. ହେଇଗଲା ଅଫ ଓଡ଼ିଶା, ଓଡ଼ିଶାର କୋଷ୍ଟ ଲାଇନ୍ ରେ କନସିଡର କରାଯାଏ ନାହିଁ। ସବୁଠୁ ଲମ୍ବା କୋଷ୍ଟ ଲାଇନ୍ କାହାର? ପୁରୀ। ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଓଡ଼ିଶା ଭିତରେ କୋଉ ଡିଷ୍ଟ୍ରିକ୍ଟର? ପୁରୀର। ଓକେ, ସବୁଠୁ ଲମ୍ବା କୋଷ୍ଟ ଲାଇନ୍ ହଉଛି କାହାର? ପୁରୀର। ସବୁଠୁ ଛୋଟ କୋଷ୍ଟ ଲାଇନ୍ କାହାର? ଭଦ୍ରକର। Okay, shortest coast line out of the 575 kilometer, ପାଖାପାଖି 200 କିଲୋମିଟର I think ଥିବ। ଏବେ ନୂଆ ଅପଡେଟ୍ ହେଇଯାଇଛି ନା, ତ ଡିଷ୍ଟ୍ରିକ୍ଟ ମାନଙ୍କର ତ କୋଷ୍ଟ ଲାଇନ୍ ଆମେ ବର୍ତ୍ତମାନ ଯାଏ ଅପଡେଟ୍ ହେଇନାହିଁ ନୂଆ କୋଷ୍ଟ ଲାଇନ୍, ତ ଆମେ ସେଥିପାଇଁ କନଫର୍ମଲି କହିପାରିବାନି। ଏତିକି ଆମେ କହିପାରିବା ଯେ କ'ଣ, ହଁ, ପୁରୀଟା କ'ଣ ସବୁଠୁ ବଡ଼ ଲମ୍ବା କୋଷ୍ଟ ଲାଇନ୍ ଅଛି। ଓକେ, ଇଆଡ଼େ ବି ଯାଉଛି ନା, ଏଟା ବି ପୁରୀର, ଏଟା ବି ପୁରୀର। ତ ପାଖାପାଖି 200 କିଲୋମିଟର ତାର କୋଷ୍ଟ ଲାଇନ୍ ଥିବ। ଆଗରୁ 150, 155 ଥିଲା, ଏବେ କୋଷ୍ଟ ଲାଇନ୍ ବଢିଛି, ମାନେ ୟାର 180, 100, 200 ଆଡ଼କୁ ଥିବ ଏବେ। ଓକେ, ଇଏ ହଉଛି ଲଙ୍ଗେଷ୍ଟ। ସବୁଠୁ ଛୋଟ ହଉଛି କୋଉଟା? ଏଇଟା ଭଦ୍ରକ, ଯାହାର 60, 50-60 କିଲୋମିଟର କୋଷ୍ଟ ଲାଇନ୍ ଅଛି। ସର୍ଟେଷ୍ଟ କୋଷ୍ଟ ଲାଇନ୍ ହଉଛି ଭଦ୍ରକ, ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ହଉଛି ପୁରୀ। ହେଇଗଲା ଏତିକି, ସରିଲା, ଡନ୍। ଓକେ, ତାପରେ ଓଡ଼ିଶାର ଫିଜିଓଗ୍ରାଫି। ଏଟା ତ ଆମେ ବର୍ଡର ଫର୍ଡର ସବୁ କହିଦେଲେ, ଯାହା ଯାହା ଦରକାର ଥିଲା ଆମେ ସବୁ କହିଦେଲେ। ଏବେ ରହିଲା କ'ଣ? ଓଡ଼ିଶାର ଫିଜିଓଗ୍ରାଫି। ଫିଜିଓଗ୍ରାଫି ମାନେ କ'ଣ? ଫିଜିଓଗ୍ରାଫିର ଅର୍ଥ ହଉଛି ଯେ ଗୋଟେ ଭୂଭାଗ ଉପରେ କୋଉଠି ପାହାଡ଼ ଅଛି, କୋଉଠି ପର୍ବତ ଅଛି, କୋଉଠି ସମତଳ ଅଛି, ଓକେ, କୋଉଠି କ'ଣ କହନ୍ତି ତାକୁ, ପ୍ଲାଟ୍ୟୁ ଅଛି। ପ୍ଲାଟ୍ୟୁ ମାନେ କ'ଣ? ମାଳଭୂମି, ଠିକ ନା? ତ ଓଡ଼ିଶାରେ ଏଜ ଏ ହୋଲ ଯଦି ଆମେ ଦେଖିବାକୁ ଯିବା, ଓଡ଼ିଶାଟା ପ୍ଲେନ୍, ପ୍ଲାଟ୍ୟୁ ଆଉ ମାଉଣ୍ଟେନ ମାନଙ୍କୁ ନେଇକି ହିଁ ତିଆରି, ହିଲ୍ସ, ମାଉଣ୍ଟେନ ହିଲ୍ସ। ଭାରତରେ ବି ତ ସେଇଆ ନା? ଭାରତରେ ବି ଆମେ ଆଉ କ'ଣ ପାଉଛୁ କି ଯେ ପୁରା ପୃଥିବୀରେ ଆଉ କ'ଣ ପାଉଛୁ? ପୁରା ପୃଥିବୀରେ ତିନିଟା ହିଁ ଫିଜିଓଗ୍ରାଫିକ ଷ୍ଟ୍ରକ୍ଚର ମେନ୍ ଥାଏ: ପ୍ଲେନ୍ ସମତଳ, ପ୍ଲାଟ୍ୟୁ ମାଳଭୂମି ଆଉ ମାଉଣ୍ଟେନ ମାନେ ପାହାଡ଼। ପୁରା ପୃଥିବୀ ସାରା ଏଇ ତିନିଟା ହଉଛି ମେଜର ଡିଭିଜନ। କିନ୍ତୁ ଓଡ଼ିଶାର କ'ଣ କରାହେଇଛି? ପାଞ୍ଚଟା ଡିଭିଜନ କରାହେଇଛି। There are five divisions, okay? ପାଞ୍ଚଟା ଡିଭିଜନ। ଏଠି ଚାରିଟା ଅଛି, ମୁଁ ଗୋଟେ ଲେଖିଦେବି, ମାନେ ଛାଡ଼ି ହେଇଯାଇଛି ବୋଧେ ଗୋଟେ। ଫାଇଭ ମେଜର ଡିଭିଜନ୍ସ, ଓକେ। ଏଟା ମନେ ରଖିବ, Odisha can be divided into five physiographic divisions. ପାଞ୍ଚଟା ଫିଜିଓଗ୍ରାଫିକ ଡିଭିଜନରେ ଗୋଟେ ହଉଛି Utkal plains or coastal plains of east or Odisha, central mountain regions. ମଝିଟା ଦେଖୁଛ ନା, ଏସବୁ ଏଟା ଦେଖାଯାଉଛି, ଏଟା ସବୁ 3D ମ୍ୟାପଟା ଏଡ୍ କରିଥିବା ସବୁ ପାହାଡ଼। ଓକେ, ଏଟା ସବୁ ପାହାଡ଼, ଏଟା ମଝିଟା ସେଣ୍ଟ୍ରାଲ ମାଉଣ୍ଟେନ୍ସ ଅଫ ଓଡ଼ିଶା, ଏଟା ପାହାଡ଼ ଗୁଡାକ, ହାଇଲ୍ୟାଣ୍ଡ ରିଜିୟନ ବି କୁହାଯାଇପାରିବ, ଉଚ୍ଚ ଭୂମି। ଓକେ, ତାପରେ ଥର୍ଡଟା ହଉଛି ସେଣ୍ଟ୍ରାଲ ପ୍ଲାଟ୍ୟୁ ଗୁଡାକ, ମାଳଭୂମି, ସେ ବିଷୟରେ କହିବା। ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ, ଏଟା ହଉଛି ପାଞ୍ଚ, ଏଟା ନମ୍ବରଟା ପଡ଼ିନି ଅଛି। ପାଞ୍ଚ ନମ୍ବରଟା ହଉଛି କ'ଣ କହିଲ? ପାଞ୍ଚ ନମ୍ବରଟା ହଉଛି flood plains or river valleys. ତ ଏଇ ସବୁ କ'ଣ, ଆଗ ତା ବିଷୟରେ ଡିସ୍କସ୍ କରିବା ଯେ ଓଡ଼ିଶାକୁ ଯୋଉ ଆମେ କ'ଣ କଲେ, ପ୍ଲେନ୍, ପ୍ଲାଟ୍ୟୁ, ମାଉଣ୍ଟେନ ଏମିତି କରିକି ଡିଭାଇଡ କଲେ। ଓକେ, ସେ ଆକ୍ଚୁଆଲି ସେ ସବୁ ଜିନିଷ କ'ଣ?
ୱାଟର ଦଉଛି। ହେଇଗଲା। ତ ତା ପାଇଁ ଏଠି ଗୋଟେ ଚିତ୍ର ମୁଁ ଆଡ୍ କରିଛି, ବନା ବନାୟା ଚିତ୍ରଟା ଜଷ୍ଟ ମୁଁ ବୁଝେଇଦେବି। ଏଇଟା ଦେଖୁଛ ନା, ଏଇ ଚିତ୍ରରେ ବୁଝା ହେଇଛି କି ଏଠି ଗୋଟେ ଚିତ୍ର କରାହେଲା। ଚିତ୍ରରେ କଣ କରାହେଇଛି? ସମୁଦ୍ର ଦେଖାହେଇଛି। ମୁଁ ଟିକେ ଛୋଟ ହେଇଯାଏ, ନହେଲେ ଦେଖାଯିବନି। ଦେଖାଯାଉଛି ନା? ଦେଖାଯାଉଛି, ଦେଖାଯାଉଛି। ଏଠି ସମୁଦ୍ର ତଳଟା ଅଛି। ଏଟା ହେଲା ସମୁଦ୍ର ତଳଟା। ଓକେ, ଏଟା ସି ଫ୍ଲୋରଟା, ସମୁଦ୍ର ତଳ ଭୂଭାଗ। ତା ଉପରେ ସମୁଦ୍ରଟା ଅଛି। ଏଟା ଓସେନ ଅର ସି, ଯାହାକୁ ଆମେ ବେ ଅଫ ବେଙ୍ଗଲ ବୋଲି କହିଲେ ଆମ ଓଡ଼ିଶାକୁ ଲାଗେ। ଯଦି ଆମେ ବେ ଅଫ ବେଙ୍ଗଲକୁ, ଓକେ, ବେ ଅଫ ବେଙ୍ଗଲରୁ ଯେମିତି ଆମେ ଆଗକୁ ଆଗକୁ ଯିବା, ଯେମିତି ଚିତ୍ରରେ ଦେଖ, ଏଟା ବେ ଅଫ ବେଙ୍ଗଲଟା। ବେ ଅଫ ବେଙ୍ଗଲରୁ ଯେମିତି ଆମେ ଓଡ଼ିଶାକୁ ଟଚ୍ କଲେ, ଦେଖ ପୁରା ମାନେ ପ୍ଲସ୍ତର କଲା ଭଳିଆ ଦେଖାଯାଉଛି। ଦେଖାଯାଉଛି ନା? ପ୍ଲାଷ୍ଟର କଲା ଭଳିଆ, ପ୍ଲସ୍ତର କଲା ଭଳିଆ ଦେଖାଯାଉଛି। ଯେମିତି ଘର ତିଆରିରେ କରନ୍ତି, ପୁରା ଚିକଣିଆ ଚିକଣିଆ ଦେଖାଯାଉଛି। ୟେସ୍, ପୁରା ଚିକଣିଆ ଚିକଣିଆ ଦେଖାଯାଉଛି ସେ ଏରିଆ ଗୁଡାକ। ସେଟା ସବୁ କଣ? ସେଟା ସବୁ ପ୍ଲେନ୍ ଗୁଡାକ। ମାନେ ସମୁଦ୍ରକୁ ଠିକ ଲାଗିକି ଯୋଉ ଜାଗାଟା ଥିବ, ସେଟା ବେଶୀ ଉଚ୍ଚ ଥିବ କି? ଓକେ, ସେଟା ଜଷ୍ଟ ଧୀରେ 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 ଆମେ ସମୁଦ୍ରରୁ ଯେତେ ଆଗକୁ ଆଗକୁ ଯିବା, ତା ଜାଗାର ହାଇଟଟା ବଢି ବଢି ଯିବ। ଓକେ, ତ ସମୁଦ୍ରକୁ ଲାଗିକି ଯେତିକି ଜାଗା ଅଛି, ସମୁଦ୍ରକୁ ଲାଗିକି ଭୂଭାଗ ଯେତିକି ଜାଗା ଅଛି ଓଡ଼ିଶାର, ଓକେ, କେତେ ମିଟର ଯାଏ? 75 ମିଟର ହାଇଟ୍ ଯାଏ। ଏଲିଭେସନ ମାନେ କଣ? ସମୁଦ୍ର ପତ୍ତନ ଠାରୁ ଉଚ୍ଚତା, height from sea, height from sea level, ସମୁଦ୍ର ପତ୍ତନ ଠାରୁ ଉଚ୍ଚତା। ଓକେ, 0ରୁ ନେଇକି 75 ଯାଏ, 75 ମିଟର ଉଚ୍ଚତା ଯାଏ ଯେତିକି ଭୂଭାଗ ଅଛି ଓଡ଼ିଶାର, ତାକୁ କଣ ବୋଲି କୁହାଯାଏ? କୋଷ୍ଟାଲ ପ୍ଲେନ୍ସ ଅଫ ଓଡ଼ିଶା କୁହାଯାଏ। ଓକେ, କୋଷ୍ଟାଲ ପ୍ଲେନ୍ସ ବା ଯାହାକୁ ଆମେ କଣ ଉତ୍କଳ ପ୍ଲେନ୍ସ ମଧ୍ୟ କହୁ। Utkal coastal plains or coastal plains of Odisha କୁହାଯାଏ ବା coastal plains of the east କୁହାଯାଏ, ପୂର୍ବରେ ଅଛି। ବୁଝିଗଲେ ହାଇଟ୍ କୋଉ ପ୍ରକାରେ ଆମେ କହିଲେ? ଭଲସେ ବୁଝିଗଲେ? ସମୁଦ୍ର ଠାରୁ ଯେତିକି ଭୂଭାଗ, ଯେତିକି ଏରିଆ ଗୁଡାକ 75 ମିଟର ଉଚ୍ଚତା ଯାଏଁ ଅଛି, ସେ ସବୁଗୁଡା କୋଷ୍ଟାଲ ପ୍ଲେନରେ ଯିବ। ମାନେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ କେତେଟା ଅଛି ଭାବ? ଛଅଟା ଅଛି। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଛଅଟା ଅଛି, ମାନେ ସରି, କୋଷ୍ଟଲାଇନ ଯୋଉଟା କରୁଛି, ସମୁଦ୍ର ସହିତ ଟଚ୍ ହଉଥିବା ଡିଷ୍ଟ୍ରିକ୍ଟ ଛଅଟା ଅଛି: ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। କିନ୍ତୁ ଯେତେବେଳେ କୋଷ୍ଟାଲ ପ୍ଲେନରେ ହିସାବ କରିବା, କୋଷ୍ଟାଲ ପ୍ଲେନରେ ଖୋର୍ଦ୍ଧା ବି ଯିବ। କାହିଁକି? ଖୋର୍ଦ୍ଧାର ବି ଗୁଡାଏ ଜାଗା ଏମିତି ଥିବ ଯୋଉଟା କଣ 75 ମିଟର ତଳେ, 75 ମିଟର କମ ଥିବ ହାଇଟ୍, ସମୁଦ୍ର ମାନେ ଯୋଉ ଚିଲିକା ଲେକ୍କୁ ଲାଗିକି ଅଛି, ତ ସେଟା ବି କୋଷ୍ଟାଲ ପ୍ଲେନରେ ହିସାବ ହବ। କଟକଟା ବି କୋଷ୍ଟାଲ ପ୍ଲେନରେ ହିସାବ ହବ ବହୁତ ଗୁଡାଏ ଜାଗା। ବୁଝିପାରୁଛ ନା? କାହିଁକି ତାର ହାଇଟଟା 75 ମିଟର କମ ଥିବ। ଓକେ, ଇଭେନ ଯାଜପୁରର ବି ଛୋଟ ମୋଟ କିଛି ଅଂଶ ଗୁଡାକ ଯୋଉଟା କଣ ଆମର ଲାଗିଛି ଯୋଉ ତଳ ଆଡକୁ ଆମର ଭଦ୍ରକ ଏଟସେଟ୍ରା ସହିତ, ସେଟା ବି କଣ କୋଷ୍ଟାଲ ପ୍ଲେନରେ ହିସାବ ହବ। ବୁଝିପାରୁଛ ତ? କୋଷ୍ଟାଲ ପ୍ଲେନ କହିଲେ କଣ? ଯେତିକି ଦୂର ଯାଏ 75 ମିଟର ହାଇଟ୍ ଅଛି, ସେଥିରେ ସମୁଦ୍ରକୁ ଠିକ ଲାଗିଥିବା ଡିଷ୍ଟ୍ରିକ୍ଟ ବି ହବ, ଆଉ ଟିକେ ଦୂରରେ ଥିବା ଡିଷ୍ଟ୍ରିକ୍ଟ ଯୋଉଟା କି ଯେମିତି କିଛି ଜାଗା ଯାଜପୁରର, କିଛି ଜାଗା କଟକର, କିଛି ଜାଗା ଖୋର୍ଦ୍ଧାର। ବୁଝିଗଲେ ଭଲସେ? ଯେ ନ ବୁଝିପାରିବେ ପଚାରିବେ। ଭଲସେ ବୁଝିଗଲେ ଆକୁରେଟଲି? ତାପରେ ନେକ୍ସଟ ଆଉ ଆମେ ଉପରକୁ ବଢିଗଲେ, ଉପରକୁ ବଢିଗଲେ ମାନେ ଯଦି ଯୋଉଠି କଣ ହାଇଟଟା ଟିକେ ବଢିଗଲା, ହାଇଟ୍ ଟିକେ ବେଶୀ ହେଇଗଲା, ହେଲା। ଏବେ କଣ 75 ମିଟରରୁ 76, 77 ଅପ୍ ଟୁ କେତେ? 153 ମିଟର ଯାଏ। 75 ମିଟର ହାଇଟରୁ 153 ମିଟର ହାଇଟ୍ ଯାଏ ଯୋଉ ଏରିଆ ଗୁଡାକ ରହିଲା, 75 ମିଟରରୁ 153 ମିଟର ହାଇଟ୍ ଯାଏ ଯୋଉ ଏରିଆ ଗୁଡାକ ରହିଲା, ତାକୁ flood plains or river valleys of Odisha ବୋଲି କୁହା। ଫ୍ଲଡ ପ୍ଲେନ୍ସ ଅର ରିଭର ଭ୍ୟାଲିଜର ଅର୍ଥଟା କଣ? ଫ୍ଲଡ ପ୍ଲେନ୍ସ ଅର ରିଭର ଭ୍ୟାଲିଜର ଆକ୍ଚୁଆଲି ଅର୍ଥଟା କଣ? ଦେଖ, ଯଦି ମନେକର ଏଇଟା ଗୋଟେ ନଦୀ ହୁଅନ୍ତା, ଏ ନଦୀଟା ବହୁଛି, ସମୁଦ୍ରରେ ପଡୁଛି ଯାଇକି ସିରେ। ଓକେ, ତ ଏବେ ଏଇ ନଦୀ ସହିତ କଣ ହଉଛି? ଅନେକ ଗୁଡାଏ ଉପନଦୀ ଅନ୍ୟ ଜାଗାରୁ ପାଣି ଆଣିକି ସେ ନିଜ କଣ ଦଉଛି, ଏ ନଦୀକୁ ମିଶଉଛି, ଯାହାକୁ ଆମେ କଣ ଟ୍ରିବ୍ୟୁଟାରୀ ବୋଲି କହୁ, ଉପନଦୀ, ନଦୀର ଉପନଦୀ। ଓକେ, ପୁଣି ସେ ଉପନଦୀର ବି ଉପନଦୀ, ଆଉ ଉପନଦୀର ଉପନଦୀର ବି ଉପନଦୀ, ଏମିତି ବି ଥାଇପାରେ, ପୁରା ମାନେ ଗଛର ଚେର ଭଳିଆ। ବହୁତ ଗୁଡାଏ ନଦୀ ପରସ୍ପର ସହିତ ମିଶି ପାରିଥାନ୍ତି, ଅନ୍ୟ ନଦୀ ସହିତ ମିଶି ମାସିକି ଏମାନେ ଏଇଭଳିଆ ରହି ମାନେ ଗୋଟେ ଷ୍ଟ୍ରକ୍ଚର ତିଆରି କରିବେ। ହଉଛି ନା? ମାନେ କହିବାର ଅର୍ଥ ହେଲା, ଏତିକି ଭୌଗୋଳିକ ଏରିଆରୁ, ଏତିକି ଜୋଗ୍ରାଫିକାଲ ଏରିଆରୁ ହେଲା, ଏତିକି ଜୋଗ୍ରାଫିକାଲ ଏରିଆରୁ କଣ ହଉଛି? ପାଣି ଗୁଡାକ ଆସିକି ଏଇ ମୁଖ୍ୟ ନଦୀ ସହିତ ମିଶୁଛି। କୋଉ ମୁଖ୍ୟ ନଦୀ? ଏଇଟା ହଉଛି ମେନ୍ ନଦୀଟା। ତ ଏଇ ନଦୀର ନାଁ ମନେକର ହଉଛି କଣ? ଏ। ଏ ନଦୀର ନାଁ ଯଦି ଏ ହେଲା, ତାହେଲେ ଏଇ ଯୋଉ ପୁରା ଆମେ ଷ୍ଟ୍ରକ୍ଚର ତିଆରି କଲେ, ଯୋଉ ପୁରା ଏରିଆଟା, ୟାକୁ ଆମେ କଣ ବୋଲି କହିବା? କ୍ୟାଚମେଣ୍ଟ ଏରିଆ ଅଫ ଏ ବୋଲି କହିବା। କଣ କହିବା? କ୍ୟାଚମେଣ୍ଟ ଏରିଆ ବା ରିଭର ବେସିନ୍। ଲେଖିଦଉଛି, ପଛରେ ଅଛି ମୋର। ରିଭର ବେସିନ୍, BSIN, ବା ରିଭର ଭେଲି, ନଦୀ ଉପତ୍ୟକା ବୋଲି କହିବା। କାହା, କୋଉ ନଦୀର ଉପତ୍ୟକା? ଏ ନଦୀର ଉପତ୍ୟକା, ଏ ନଦୀର କ୍ୟାଚମେଣ୍ଟ ଏରିଆ, ଏ ନଦୀର ରିଭର ବେସିନ୍। ବୁଝିଗଲେ? ଏତିକି ବୁଝିଗଲେ? ଏ ଯୋଉ ପୁରା ଏରିଆଟା ଆମେ ଦେଖିଲେ, ଏଟା ହଉଛି ଏ ନଦୀର କ୍ୟାଚମେଣ୍ଟ ଏରିଆ, ଏ ନଦୀର ରିଭର ବେସିନ୍। ଠିକ ଅଛି। ବର୍ଷା ଦିନ ମାନଙ୍କରେ କଣ ହଉଛି? ଯେତେବେଳେ ବର୍ଷା ହଉଛି, ଏତେ ଗୁଡାଏ ନଦୀ ସବୁଆଡେ ପାଣି ଆଣିବେ ନା, ହେଲା? ବୁଝିପାରୁଛ ନା? କିଏ ପାପାଲିପୁରରୁ ପାଣି ଆଣିଲା, କିଏ ପ୍ରତିମାପୁରରୁ ପାଣି ଆଣିଲା, କିଏ ପଙ୍କଜ ପୁରରୁ ପାଣି ଆଣିଲା, ବୁଝିପାରୁଛ? ଭିନ୍ନ ଭିନ୍ନ ଗାଁରୁ, କିଏ ଅଲିଭା ସାହିରୁ ପାଣି ଆଣିଲା, ଓକେ, ବୁଝିପାରୁଛ ନା? କିଏ ସୁଭାଶିଷପୁରରୁ ପାଣି ଆଣିଲା, କିଏ ମନୋରଞ୍ଜନ ପାଣିରୁ ପାଣି ଆଣିଲା, ଭିନ୍ନ ଭିନ୍ନ ଗାଁରୁ ସବୁଆଡୁ ପାଣି ଆଣିଲା, ଇଆଡୁ ସିଆଡୁ ବର୍ଷା ପାଣି। ଫାଇନାଲି ସେ ସବୁ ବର୍ଷା ପାଣି କୋଉଠି ପଡିବ? ମେନ୍ ନଦୀରେ ପଡିବ। ଆଉ ମେନ୍ ନଦୀରେ ଏତେ ପାଣି ହେଇଗଲେ ଫ୍ଲଡ ହବ, ବନ୍ୟା। ବନ୍ୟା ହବ ନା ନାଇଁ? ବନ୍ୟା ହେଲେ କଣ ହବ? ବନ୍ୟା ହେଲେ କାଦୁଆ ପାଣି ଗୁଡାକ, ଆଉ ବନ୍ୟାରେ କଣ ଫିଲ୍ଟର ୱାଟର ବାହାରିବ କି ଆରୋ ୱାଟର ବାହାରିବ କି? ବନ୍ୟା ପାଣିରେ କଣ ହବ? ସବୁ ଗୋଳିଆ ପାଣି ଗୁଡାକ, କାଦୁଆ ପାଣି ଗୁଡାକ ସବୁ ବାହାରିବ। ଓକେ, ଆଉ ସବୁଆଡେ କଣ ହେଇଯିବ? ବ୍ୟାପିଯିବ। ଓକେ, ଇଆଡେ ସିଆଡେ ଏ ଯୋଉ କାଦୁଆ ପାଣି ଗୁଡାକ ବ୍ୟାପି ଗୁଡା ସବୁଆଡେ ଏମିତି ପାଣି ବ୍ୟାପି ଗଲା ପରେ କଣ ହବ? କିଛି ଦିନ ପରେ ପାଣି ସବୁ ଶୁଖିଯିବ। ଶୁଖିଗଲା ମାନେ କଣ? ଇଭାପୋରେଟ କରିଗଲା। କାଦୁଅ ଥୋଡି ନା ପାଣି ସହିତ ଉଡିଯିବ? କାଦୁଅ ସେଇଠି ରହିଯିବ, ଜମିଯିବ, ରଖି ତଳେ ପଡିଯିବ। ତ ସେଠି କଣ ହେଇଗଲା? କାଦୁଅ ଗୋଟେ ଲେୟାର ଡିପୋଜିଟ ହେଇଗଲା। ଏଇଭଳିଆ କାଦୁଅକୁ ଆମେ କଣ କହୁ? ପଟୁ ମାଟି ବୋଲି କହୁ। ସ୍କୁଲ ଟାଇମରୁ ପଢି ଆସୁଛୁ। ଏଇଭଳିଆ ଜାଗାଟାକୁ ଆମେ କଣ କହୁ? ପଟୁ ମାଟି ପଡିଲା ବୋଲି ଆମେ କହିବା। This is alluvial soil. ଏଟା କି ସଏଲ ପଡିଲା? ଏଲୁଭିଆଲ ସଏଲ, ଏଲୁଭିୟମ ବୋଲି କହୁ, ପଟୁ ମାଟି। ତ ନଦୀର ଆଖରେ ପାଖରେ, ରିଭର ଭ୍ୟାଲିରେ ବା ରିଭର ବେସିନରେ ଯୋଉଠି ଯୋଉଠି ପଟୁ ମାଟି ପଡି ପଡିକି ପଡି ପଡିକି ଯୋଉ ଖାଲୁଆ ଫାଲୁଆ ଯେତିକି ଜାଗା ଥିଲା ସବୁ ଫ୍ଲାଟ ହେଇଗଲା, ହେଇଯିବ ନା ନାଇଁ? ପଟୁ ମାଟି ପଡି ପଡିକି ପଡି ପଡିକି ଯେତିକି ଖାଲୁଆ ଫାଲୁଆ ଜାଗା ଥିବ ନଦୀ ଆଖରେ ପାଖରେ ସବୁ ପୋତି ହେଇଯିବ ନା ନାଇଁ? ଆଉ ସବୁ ଫ୍ଲାଟ ହେଇଯିବ। ତ ଏଇଭଳିଆ ରିଭର ବେସିନରେ ଯେତେବେଳେ ଫ୍ଲଡ ହେଇକି ଏମିତିଆ ଷ୍ଟ୍ରକ୍ଚର ଗୁଡାକ ତିଆରି ହେବ, ତାକୁ ଆମେ କଣ ବୋଲି କହିବା? ଫ୍ଲଡ ପ୍ଲେନ୍ସ ବୋଲି କହିବା। କଣ କୁହାଯାଏ? ଫ୍ଲଡ ପ୍ଲେନ୍ସ। ଏମିତି ସମତଳ ଯୋଉଟା କଣ ଫ୍ଲଡ ହେଇକି ତିଆରି ହେଇଛି, ବନ୍ୟା ହେଇକି ତିଆରି ହେଇଛି। ବୁଝିଗଲେ? କୋଷ୍ଟାଲ ପ୍ଲେନଟା ସମୁଦ୍ର ପାଖରେ ଅଛି ବୋଲି ତାର ହାଇଟଟା 75 ମିଟର ଯାଏଁ ହିଁ ରହୁଛି। କିନ୍ତୁ ଏଟା ଯେହେତୁ ଟିକେ ସମୁଦ୍ରରୁ ଦୂରରେ ଅଛି, ତ ଏମାନଙ୍କର ହାଇଟଟା, ଓଡ଼ିଶାର ଫ୍ଲଡ ପ୍ଲେନ ମାନଙ୍କର ହାଇଟଟା କେତେରୁ କେତେ ଅଛି? 75 ମିଟରରୁ 153 ମିଟର ଭିତରେ ଅଛି। ଏଟା କୋଉଠି ଦେଖାଯାଏ? ନଦୀ ମାନଙ୍କର ପାଖରେ ପାଖରେ ଦେଖାଯାଏ। ଓଡ଼ିଶାର ମୁଖ୍ୟ ନଦୀ ଯେମିତି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା, ଓକେ, ନାଗାବଳୀ, ଅନେକ ଗୁଡାଏ ନଦୀ ଅଛି ଓଡ଼ିଶାରେ। ତ ତାରି ଆଖରେ ପାଖରେ ଫ୍ଲଡ ପ୍ଲେନ ଦେଖାଯିବ। ଠିକ, ସେଟା ହଉଛି କେତେ? 153 ମିଟରରୁ ଶହେ, ସରି, 75 ମିଟରରୁ 153 ମିଟର ଫ୍ଲଡ ପ୍ଲେନ। ତାପରେ ଆଉ ଟିକେ ହାଇଟରେ ଯୋଉଟା ରହିଗଲା, ଆଉ ଟିକେ ହାଇଟରେ ଯୋଉଟା ରହିଗଲା ହେଲା, ଯୋଉମାନଙ୍କର ହାଇଟଟା 153 ମିଟରରୁ 305 ମିଟର ଦେଖାଯାଏ ଓଡ଼ିଶାରେ, ତାକୁ ରୋଲିଂ ଅପଲ୍ୟାଣ୍ଡସ୍ ବୋଲି କୁହାଯାଏ। କଣ କୁହାଯାଏ? Rolling uplands formed by rivers. ଏଟା ବି ନଦୀ ଦ୍ୱାରା ହିଁ ତିଆରି ହୁଏ। କଣ ହେଇଥିବ ଏଠି କହିଲ? ପାଉ ବ୍ରେଡ ଦେଖିଛ ନା? ପାଉ ବ୍ରେଡ, ପାଉ ଗୋଟେ ବ୍ରେଡ ଥାଏ, ଜାଣିଛ ନା? ପାଉ ବ୍ରେଡ ଗୋଟେ ଥାଏ। ଗୋଟେ ସେକେଣ୍ଡ, ମୁଁ ଗୋଟେ ପେଜ ଆଣିକି ଆସେ। ତମେ ପାଉ ବ୍ରେଡ ଦେଖିଛ ନାଇଁ କହୁଥା, ମୁଁ ଗୋଟେ ପେଜ ନେଇକି ଆସେ ଆଡିସନାଲ। ଏଇ ପିକ୍ଚର ଏଠି କିଛି ଆବଶ୍ୟକତା ନାହିଁ, ୟାକୁ ଉଡ଼େଇ ଦେବା, ଆଡିସନାଲ ଫର୍ମ ହେଇଯିବ।
ପାଉ ବ୍ରେଡଟା ଯେମିତି ଦେଖାଯାଏ, ରୋଲିଂ ଅପଲ୍ୟାଣ୍ଡ ଗୁଡାକ ସେମିତି ହିଁ ଦେଖାଯାଏ। ଗୋଟେ ପାଉ ବ୍ରେଡ ଯେମିତି ଦେଖାଯାଏ, ରୋଲିଂ ଅପଲ୍ୟାଣ୍ଡ ସେମିତି ହିଁ ଦେଖାଯାଏ। ଏହାର ଅର୍ଥଟା କଣ ଦେଖ। ମନେକର ଗୋଟେ ଭୂଭାଗ ଅଛି, ଯୋଉ ଭୂଭାଗର ହାଇଟଟା କେତେ? 153 ମିଟରରୁ 305 ମିଟର। ମାନେ ଏମାନେ କୋଷ୍ଟାଲ ପ୍ଲେନ୍ ଆଉ ଫ୍ଲଡ ପ୍ଲେନ୍ ଠାରୁ ବେଶୀ ଉଚ୍ଚତାରେ ଅଛନ୍ତି, ଠିକ ନା ନାଇଁ? ମନେକର ଏଟା ଗୋଟେ ସେମିତିଆ ଜାଗା ହେଲା, ଏଟା ଓଡ଼ିଶାର ଗୋଟେ ସେମିତିଆ ଜାଗା, ରଫଲି କହୁଛି, ଏଟା ଗୋଟେ ଏରିଆଟା, ଓକେ, ଯୋଉଟା କି କଣ 153 ମିଟରରୁ 305 ମିଟର ଏରିଆ ମାନେ ଉଚ୍ଚତାରେ ଅଛି। ତ ଏଠୁ କଣ ହଉଛି? ମନେକର ଗୋଟେ ନଦୀ ଫ୍ଲୋ କଲା, ଗୋଟେ ନଦୀ ଗୋଟେ ଫ୍ଲୋ କରୁଛି ଏଇ ଭିତରୁ, ଓକେ, ଏଇ ଏରିଆ ଭିତରୁ ଗୋଟେ ନଦୀ ଗୋଟେ ଫ୍ଲୋ କରୁଛି। ତ ଗୋଟେ ନଦୀ ଯେତେବେଳେ ଫ୍ଲୋ କରୁଛି, ତାର ଉପନଦୀ ମାନେ ବି ଥିବେ, ଥିବେ ନା ନାଇଁ? ତାର ଉପନଦୀ ମାନେ ବି ଏଇ ଏରିଆରେ ତା ସହିତ ମିଶୁଥିବେ। ଏମିତିଆ ଇଆଡୁ ସିଆଡୁ ଆସିକି ତାର ଉପନଦୀ ଗୁଡାକ ଏମିତି ମିଶୁଛନ୍ତି, ଏମିତି ମିଶୁଛନ୍ତି। ଆଉ ନଦୀ ଯୋଉଠି ଥିବ କଣ ହବ କହିଲ? ନଦୀ ଯୋଉଠି ଥିବ ସେ ଖାଲୁଆ ହେଇକି ପୁରା ବହିବ। ନଦୀ ଗୁଡାକ କଣ ଉପରୁ ଉପରୁ ବହିଯାଏ ନା ଖାଲୁଆ କରିକି ବହେ? ନଦୀ ଯୋଉଠି ବହିବ ସେ ଜାଗାଟା ଖାଲୁଆ ହେଇଯିବ ନା ନାଇଁ? ସେ ଜାଗାଟା ଖାଲୁଆ ହେଇଯିବ, ବୁଝିପାରୁଛ? ମାନେ ଗୋଟେ ଯଦି ଆମେ ଦୂରରୁ ଦେଖିବା ଏଇ ଜାଗାଟା କେମିତିଆ ଦେଖାଯିବ? ଯଦି ଆମେ ଦୂରରୁ ଦେଖିବା ଏଇ ଜାଗାଟା ଏଇଭଳିଆ ଦେଖାଯିବ। କିଛି ଉଚ୍ଚ ଜାଗା ଅଛି, ତାପରେ ଗୋଟେ ଖାଲୁଆ ଜାଗା ଅଛି, ପୁଣି ଟିକେ ଉଚ୍ଚ ଜାଗା ଅଛି, ତାପରେ ପୁଣି ଗୋଟେ ଖାଲୁଆ ଜାଗା ଅଛି, ପୁଣି ଗୋଟେ ଉଚ୍ଚ ଜାଗା ଅଛି କିଛି, ପୁଣି ଖାଲୁଆ ଜାଗା, ଏମିତି ଦେଖାଯିବ, ଏଇଭଳିଆ ଦେଖାଯିବ। ଏଇଟା କଣ? ଏଇଟା ହଉଛି ସେ ଭୂଭାଗଟା। ଏଇଟା କଣ? ଏଇଟା ହଉଛି ନଦୀ ବହୁଥିବା ଜାଗା, ଯୋଉଟା ଖାଲୁଆ ଖାଲୁଆ ହେଇଯାଇଛି। ତ ଅନେକ ଗୁଡାଏ ନଦୀ ବହିକି କଣ କରୁଛନ୍ତି, ଯୋଉ ଭୂଭାଗଟାକୁ ଗୁଡାଏ ପାର୍ଟରେ ଭାଙ୍ଗିଦେଲେ। ଏଇଟା ଗୋଟେ ପାର୍ଟ ହେଇଗଲା, ଏଇଟା ଗୋଟେ ପାର୍ଟ ହେଇଗଲା, ଏଇଟା ଗୋଟେ ପାର୍ଟ ହେଇଗଲା, ଓକେ, ଏଇଟା ଗୋଟେ ପାର୍ଟ ହେଇଗଲା, ପାର୍ଟ ପାର୍ଟ ହେଇକି ଭାଙ୍ଗିଗଲେ ସବୁ ବ୍ରେଡ ଭଳିଆ, ବୁଝିପାରୁଛ ନା? ଆଉ ଯଦି ଆମେ ସାଇଡରୁ ଦେଖିବା ତାହେଲେ ଏଗୁଡାକ ଏମିତି ଦେଖାଯିବ। ଗୋଟେ ଭୂଭାଗ ଅଛି, ତାପରେ ଗୋଟେ ଖାଲୁଆ ଜାଗା ଅଛି, ଗୋଟେ ନଦୀ ବହୁଛି, ପୁଣି ଗୋଟେ ଉଚ୍ଚ ଜାଗା ଅଛି, ପୁଣି ଗୋଟେ ଖାଲୁଆ ଜାଗା। ଏଗୁଡାକ ଆକ୍ଚୁଆଲି ଉଚ୍ଚ କି? ଏଗୁଡାକ କେତେ ହାଇଟ୍ ଅଛନ୍ତି? ମ୍ୟାକ୍ସିମମ୍ ହାଇଟ୍ ହଉଛି ଏମାନଙ୍କର 105, ସରି, 153 ମିଟରରୁ, 153 ମିଟରରୁ 305 ମିଟର ଏମାନଙ୍କର ହାଇଟ୍ ଅଛି। ଓକେ, 105 153 ମିଟରରୁ 305 ମିଟର ହାଇଟ୍ ଅଛି। କିନ୍ତୁ ଏମାନେ କଣ ବହୁତ ଉଚ୍ଚ ଉଚ୍ଚ ଜାଗା ଭଳିଆ ଦେଖାଯାଉଛନ୍ତି। ଏଇଭଳିଆ ଜାଗା ମାନଙ୍କୁ କଣ କୁହାଯାଏ? ରୋଲିଂ ଅପଲ୍ୟାଣ୍ଡସ୍ ବୋଲି କୁହାଯାଏ। ଦେଖାଯାଉଛନ୍ତି ଉଚ୍ଚ, କିନ୍ତୁ ଆକ୍ଚୁଆଲିରେ ବହୁତ ଉଚ୍ଚ ନୁହନ୍ତି। ଉଚ୍ଚ ମାନେ ଅପଲ୍ୟାଣ୍ଡସ୍, ରୋଲିଂ ମାନେ କଣ? ଏଇଭଳିଆ ଉଚ୍ଚ ନିଚ ହେଇକି ଥିବ। ବୁଝିଗଲେ ରୋଲିଂ ଅପଲ୍ୟାଣ୍ଡ କୋଉ ଭଳିଆ ଦେଖାଯିବ? ମାନେ ହେଲିକପ୍ଟରରେ ତୁମେ ଯାଉଥିଲେ ଯେମିତି ଲାଗିବ କଣ ଏଠି ପାହାଡ ଗୁଡାକ ଅଛି ଭଳିଆ, କିନ୍ତୁ ଆକ୍ଚୁଆଲି ନୁହଁ। ସେଟା ପାହାଡ ଏତେ ହାଇଟ୍ ନୁହଁ ଯେ ତାକୁ ପାହାଡ କୁହାଯାଏ। 305 ମିଟର ଯାଏ ହାଇଟ୍ ଅଛି। ସମସ୍ତେ ବୁଝିଲେ ରୋଲିଂ ଅପଲ୍ୟାଣ୍ଡ କଣ? ଏଟା ଗଲା। ତାପରେ ନେକ୍ସଟ ଜିନିଷଟା କଣ? ନେକ୍ସଟ ଜିନିଷଟା ହଉଛି ଦେଖ, ରୋଲିଂ ଅପଲ୍ୟାଣ୍ଡସ୍ ଯୋଉଟା କି ନଦୀ ମାନଙ୍କ ଦ୍ୱାରା ହିଁ ତିଆରି ହୁଏ। ତାପରେ ଏସବୁ ହାଇଟ୍ ମନେ ରଖିବାର ଅଛି। କୋଷ୍ଟାଲ ପ୍ଲେନ ର ହାଇଟ୍ ହଉଛି ଓଡ଼ିଶାର 75 ମିଟର ଯାଏଁ। Okay, flood plain river valley ମାନଙ୍କର ହାଇଟ୍ ହଉଛି 75ରୁ 153 ମିଟର ଯାଏଁ। ରୋଲିଂ ଅପଲ୍ୟାଣ୍ଡ ମାନଙ୍କର ହାଇଟ୍ ହଉଛି 153ରୁ 305 ମିଟର ଯାଏଁ। ଠିକ, ଡନ୍। ତାପରେ ଯେତିକି ଏରିଆ ଗୁଡାକ କଣ ହେଇଛି, 1000 ମିଟରରୁ ବେଶୀ ଉଚ୍ଚତା ଅଛି। ଓଡ଼ିଶାର ଯେତିକି ଏରିଆ ଗୁଡାକ 1000 ମିଟରରୁ ବେଶୀ ଉଚ୍ଚତା ଅଛି, 1000 ମିଟରରୁ ବେଶୀ ଉଚ୍ଚ ଅଛି, ସେଇମାନଙ୍କୁ ଆମେ କଣ ହିଲ୍ସ, ମାଉଣ୍ଟେନ୍ସ, ହାଇଲ୍ୟାଣ୍ଡସ୍ ବୋଲି କହୁ। ଯଦି ଛୋଟ ଛୋଟ ହେଇଥିବେ ହିଲ୍ସ କହିବା, ବହୁତ ଉଚ୍ଚ ଉଚ୍ଚ ପାହାଡ଼ ହେଇଥିଲେ ମାଉଣ୍ଟେନ କହିବା, ହାଇଲ୍ୟାଣ୍ଡ କହିବା। ଓକେ, ଓଡ଼ିଶାର ଟୋଟାଲ ଜୋଗ୍ରାଫିକାଲ ଏରିଆର ଚାରି ଭାଗର ତିନି ଭାଗ ହଉଛି କଣ? ପାହାଡ଼। Okay, 3/4 of Odisha is mountains, ଏଟା ମନେ ରଖିବ। ଓଡ଼ିଶାର ଟୋଟାଲ ଜୋଗ୍ରାଫିକାଲ ଏରିଆ କେତେ? 1,55,707 square kilometre. ସେଇ ଭିତରୁ ଚାରି ଭାଗର ତିନି ଭାଗ ହଉଛି ପାହାଡ଼। ମାନେ 75% of Odisha is considered as hilly. ବୁଝିଗଲେ? ଡନ୍।
75% of Odisha is hilly. କାହିଁକି 3/4 କହିଲା ବା। ଡନ୍। ଆଉ ଶେଷଟା ହଉଛି କଣ? ଶେଷଟା ହଉଛି ପ୍ଲାଟ୍ୟୁ। ପ୍ଲାଟ୍ୟୁ ମାନେ ଦେଖ, ଏଇ ଟାଇପର ପ୍ଲାଟ୍ୟୁ ଗୁଡାକ ଏଇ ଟାଇପର ଷ୍ଟ୍ରକ୍ଚର ଥିବ। ତାର ସାଇଡ ଗୁଡାକୁ ଦେଖିଲେ କଣ ପାହାଡ ଭଳିଆ ଉଚ୍ଚ ଥିବ। ତାର ସାଇଡ ଗୁଡାକୁ ଦେଖିଲେ ପାହାଡ ଭଳିଆ ଉଚ୍ଚ ହେଇଥିବ। ଗୋଟେ ପାହାଡ ଯେମିତି ଉଚ୍ଚ ଥାଏ ସାଇଡ ସାଇଡରେ, ସେଇ ଟାଇପର ଉଚ୍ଚ ହେଇଥିବ। କିନ୍ତୁ ଉପରେ କଣ ଏମିତି ଶିଖର ନାହିଁ। ଏଟା କଣ? ଏଟା ସମିଟଟା, ଶିଖର ବା ସମିଟ ଯୋଉ କୁହାଯାଏ, ଶିଖର ବା ସମିଟ ହେଲା। ଏଇ ପୋର୍ସନଟା ନାହିଁ ତାର। ହେଲା, ଗୋଟେ ଏମିତି ଉଚ୍ଚ ଜାଗା ଯାହାର ଶିଖର ନାହିଁ, ଯୋଉଟା ଉପରେ ଫ୍ଲାଟ ଅଛି, ତାକୁ କଣ ବୋଲି କୁହାଯିବ? ତାକୁ ପ୍ଲାଟ୍ୟୁ ବୋଲି କୁହାଯିବ। ଟେବଲ ଲ୍ୟାଣ୍ଡ ବି କୁହାଯାଏ। ହେଲା, ଟେବଲ ଭଳିଆ ଦେଖାଯାଏ ବା ପ୍ଲାଟ୍ୟୁ ମଧ୍ୟ କୁହାଯାଏ, ଯାହାର ଶିଖର ନାହିଁ, ପିକ୍ ନାହିଁ, ସମିଟ ନାହିଁ। କ୍ଲିୟର? ଡନ୍। ଯଦି ଆମେ 305 ମିଟର ଯାଏ କଣ କହିଲେ? ରୋଲିଂ ଅପଲ୍ୟାଣ୍ଡ କହିଲେ, ତ ଓଡ଼ିଶାର ପ୍ଲାଟ୍ୟୁ ମାନଙ୍କର ହାଇଟ୍ କେତେ ହବ? ମୋର ଦେନ୍ 305 ମିଟର। ଓଡ଼ିଶାର ପ୍ଲାଟ୍ୟୁ ମାନଙ୍କର ହାଇଟଟା ହଉଛି 305 ମିଟରରୁ ବେଶୀ ଯୋଉଟା ଅଛି। ବୁଝିପାରୁଛ ନା? ଓଡ଼ିଶାର ଯେତିକି ଏରିଆ ଗୁଡାକ 305 ମିଟରରୁ ବେଶୀ ଅଛି, ତାକୁ ପ୍ଲାଟ୍ୟୁ କୁହାଯିବ। 305 ମିଟରରୁ 153 ମିଟର ଯାଏଁ ଅଛି, ରୋଲିଂ ଅପଲ୍ୟାଣ୍ଡ କୁହାଯିବ। 75ରୁ 153 ଭିତରେ ଅଛି, ଫ୍ଲଡ ପ୍ଲେନ୍ କୁହାଯିବ। 75 ମିଟର ଯାଏଁ ଅଛି, ସମୁଦ୍ର ପାଖାପାଖି ଏରିଆ, କୋଷ୍ଟାଲ ପ୍ଲେନ୍ କୁହାଯିବ। ଆଉ ଯେତିକି ଏରିଆ ଗୁଡାକ କଣ ଶୀର୍ଷ ଗୁଡାକ ଅଛି, 1000 ମିଟର ଉଚ୍ଚତାରୁ ବେଶୀ ଅଛି, ସେଗୁଡାକୁ ମାଉଣ୍ଟେନ, ହିଲ୍ସ, ଆଇଲ୍ୟାଣ୍ଡ କୁହାଯିବ। ବୁଝିଗଲେ? ତ ଓଡ଼ିଶାର ଆମେ ପାଞ୍ଚଟା ଫିଜିଓଗ୍ରାଫିକ ଡିଭିଜନ ପାଉଛୁ: coastal plains, flood plains, rolling upland, plateaus ଆଉ ମାଉଣ୍ଟେନ୍ସ ଅର୍ ହିଲ୍ସ। ଭଲସେ ବୁଝିଗଲେ ପୁରା? ମାନେ ଏଇଟା ଏମିତିଆ ଜିନିଷ ଗୁଡାକ କଣ ବେଶୀ ପଢିବାକୁ ପଡିବନି। ଜୋଗ୍ରାଫିଟା ପିକ୍ଚୋରିଆଲ ପାଠଟା ନା, ଜୋଗ୍ରାଫିଟା ବେଶୀ ପଢିବାକୁ ପଡିବନି। ଦେଖି ଦେଖି, ଶୁଣି ଶୁଣି ବୁଝିଯିବ। ଆଉ ଏଟା ସ୍ପିଡ ବି ପଢେଇ ହୁଏନି। ଦେଖୁଛ, ଏଇଟା ଯୋଉଟା ଆମେ ଦେଖିଲେ ମଝିଟା, ଏଇଗୁଡାକ ସବୁ ଦେଖୁଛ ନା, ବହୁତ ଉଚ୍ଚ ଉଚ୍ଚ, ପୁରା ସେପାରେଟଲି ଦେଖାଯାଉଛି। ଏଗୁଡାକ ଅଲଗାରୁ ଏଗୁଡାକ କଣ ଦେଖାଯାଉଛି, ଉଚ୍ଚ ଉଚ୍ଚ ବୋଲି ଦେଖାଯାଉଛି ନା? ଏଇଗୁଡାକ ଇଆଡେ କିଛି ଅଛି, ଓକେ, ଇଆଡେ କିଛି ଅଛି। ତାପରେ ଏସବୁ ବ୍ୟାପିକି ଅଛି। ଏଟା ଆମର ଶିମିଳିପାଳ। ଏଇ ସବୁକୁ ଆମେ କଣ କହୁଛୁ? ଏଗୁଡାକୁ କହୁଛୁ ଆମେ middle mountains of Odisha, middle mountains of Odisha ବା ହାଇଲ୍ୟାଣ୍ଡସ୍ ଅଫ ଓଡ଼ିଶା, ଯୋଉଟା କି ଓଡ଼ିଶାର 75% ଏରିଆକୁ କଭର କରୁଛି। ହେଇଗଲା? ଏତିକି ବୁଝିଗଲେ? ତାପରେ ପ୍ଲେନ୍ସଟା କୋଉଟା? କୋଷ୍ଟାଲ ପ୍ଲେନ୍ସ ଗୁଡାକ। କୋଷ୍ଟାଲ ପ୍ଲେନ୍ସ ଗୁଡାକ ସମୁଦ୍ରକୁ ଲାଗିକି ଅଛି। ଯେତିକି ଏରିଆ ସମୁଦ୍ରକୁ ଲାଗିକି ଅଛି, ଏଇ ଏରିଆ ଗୁଡାକ। ଜଷ୍ଟ କୋଷ୍ଟାଲ ପ୍ଲେନ୍ସ କହୁଛୁ ବା ଉତ୍କଳ ପ୍ଲେନ୍ସ ବୋଲି କହୁଛୁ। ଏଗୁଡା ଦେଖୁଛ ନା, ଏଟା ସବୁ କୋଷ୍ଟାଲ ପ୍ଲେନ୍ସ। ଏଟା କୋଷ୍ଟାଲ ପ୍ଲେନ୍ସ, ଓକେ। ତାପରେ ଆର ଆଡେ ଯଦି ତୁମେ ଦେଖିବ, ଏଇ ସାଇଡ, ପାହାଡ ଆର ସାଇଡ, ପାହାଡ ଆର ସାଇଡରେ ଏଇ ଯୋଉ ସବୁ ଭୂଭାଗ ଗୁଡାକ ରହିଲା, ଏଇ ସବୁ ପାର୍ଟ ଗୁଡାକ, ଯୋଉଟା କି ମେନଲି ୱେଷ୍ଟର୍ଣ୍ଣ ହେଲା, ଓଡ଼ିଶାର ପଶ୍ଚିମ ଭାଗଟା ହେଲା, ଏମାନଙ୍କୁ କଣ କୁହାଯାଏ? ରୋଲିଂ ଅପଲ୍ୟାଣ୍ଡ କୁହାଯାଏ। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଓକେ, ସୁନ୍ଦରଗଡ଼ର ବି କିଛି ପାର୍ଟ, ବଲାଙ୍ଗୀର, ବୌଦ୍ଧ, ଓକେ, ଏଇ ସବୁ ପାର୍ଟ ଗୁଡାକ। ଓକେ, ସୋନପୁର ବୌଦ୍ଧ ଆଡକୁ ଗଲେ ତୁମେ କଣ ଫ୍ଲଡ ପ୍ଲେନ୍ ବି ପାଇବ। କାହାର ଫ୍ଲଡ ପ୍ଲେନ୍? ମହାନଦୀର।
ମହାନଦୀ ଦ୍ୱାରା ତିଆରି ହେଇଥିବା ଫ୍ଲଡ ପ୍ଲେନ୍ ଗୁଡାକ, ବ୍ରାହ୍ମଣୀ ବୈତରଣୀ ନଦୀ ଦ୍ୱାରା ତିଆରି ହେଇଥିବା ଫ୍ଲଡ ପ୍ଲେନ୍ ଗୁଡାକ ଅନୁଗୁଳ ଆଗକୁ। ଓକେ, ଏଇଭଳିଆ ଫ୍ଲଡ ପ୍ଲେନ୍ ମଝିରେ ମଝିରେ ସବୁ ଅଛି। ତାପରେ ପ୍ଲାଟ୍ୟୁ ଆକ୍ଚୁଆଲି ଓଡ଼ିଶାରେ କେତେଟା ଅଛି? ଓଡ଼ିଶାର ପ୍ଲାଟ୍ୟୁକୁ କ'ଣ ତିନିଟା ପାର୍ଟ କରାହେଇଛି। ଓଡ଼ିଶାର ପ୍ଲାଟ୍ୟୁ ତିନିଟା ପାର୍ଟ ହେଇଛି। କଲର ଟିକେ ଚେଞ୍ଜ କରିଦିଏ। ମାନେ ଓଡ଼ିଶାରେ ଯୋଉ ଜାଗା ଗୁଡାକ 305 ମିଟର ଠାରୁ ବେଶୀ ଅଛନ୍ତି କିନ୍ତୁ ପାହାଡ଼ ନୁହନ୍ତି, ସେମାନଙ୍କୁ ପ୍ଲାଟ୍ୟୁ କୁହାଯିବ ନା। 305 ମିଟରରୁ ବେଶୀ ହାଇଟ୍ ଅଛି କିନ୍ତୁ ପାହାଡ଼ ନୁହନ୍ତି, ସେମାନଙ୍କୁ ପ୍ଲାଟ୍ୟୁ କୁହାଯିବ। ତ ଓଡ଼ିଶାର ପ୍ଲାଟ୍ୟୁ ତିନି ପ୍ରକାର ଅଛି। There are three types of plateau. ଗୋଟେ ହେଲା କ'ଣ ଆମର ଯୋଉ ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ। ଜୟପୁର କୋଉଠି ଅଛି? କୋରାପୁଟରେ। ଏଟା କିଛି ପାର୍ଟ କଭର କରୁଛି ନବରଙ୍ଗପୁରର, ଆଉ କିଛି ପାର୍ଟ କଭର କରୁଛି ଜୟପୁର ମାନେ ହଉଛି କୋଉଟା? କୋରାପୁଟର। ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ। ଓକେ, ତାପରେ ଏଠି ଗୋଟେ ପ୍ଲାଟ୍ୟୁ ଅଛି ଆମ ଏଇ ପାଖରେ, ଏଟା ହେଲା ସୁନାବେଡ଼ା ପ୍ଲାଟ୍ୟୁ। ସୁନାବେଡ଼ା ପ୍ଲାଟ୍ୟୁ। ସୁନାବେଡ଼ା ପ୍ଲାଟ୍ୟୁ କୋଉ ଡିଷ୍ଟ୍ରିକ୍ଟରେ ଯାଏ? ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆଉ ଲାଷ୍ଟରେ ଏଠି ଗୋଟେ ପ୍ଲାଟ୍ୟୁ ଅଛି ଉପରେ, ତାକୁ କ'ଣ କହନ୍ତି? ପାନପୋଷ। ପାନପୋଷ ମାନେ କୋଉ ଡିଷ୍ଟ୍ରିକ୍ଟ? କେଉଁଝର, ସୁନ୍ଦରଗଡ଼।